କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜ୍ଞାନ ଓ ଦିବ୍ୟ ଜ୍ଞାନ। ଏ ସୃଷ୍ଟିକୁ ଯୋଉ ଦିନଠାରୁ ମନୁଷ୍ୟ ଆସିଲାଣି, ସେଇଦିନଠାରୁ କେତେ ଗୁଡ଼ିଏ ଜିନିଷକୁ ସେ ନିରନ୍ତର ଖୋଜି ଚାଲିଛି, ଯାହା ଆଜି ପର୍ଯ୍ୟନ୍ତ ତାକୁ ପ୍ରାପ୍ତ ହୋଇନାହିଁ। ମାତ୍ର ଖୋଜିବାରେ ବି ବିରାମ ନାହିଁ କି ବିଶ୍ରାନ୍ତି ବି ନାହିଁ। ସେ ଜିନିଷ କ'ଣ? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ, ଆଲୋକ, ମୁକ୍ତି ଓ ଅମରତ୍ୱ। ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଜୀବନ ଗ୍ରନ୍ଥର ଯୋଉ ପ୍ରଥମ ଅଧ୍ୟାୟ ମନୁପୁତ୍ର ଅଭୀପ୍ସା, ଏଇ ପ୍ରଥମ ଅଧ୍ୟାୟରେ ଏ ଚାରିଟି ଶବ୍ଦକୁ ସେ ଉପସ୍ଥାପନା କରୁଛନ୍ତି। ମଣିଷ ସୃଷ୍ଟି ହେବା ଦିନଠାରୁ ଏଇ ଚାରିଟି ଜିନିଷକୁ ସେ ନିରନ୍ତର ଖୋଜି ଚାଲିଛି। ଏପରିକି ଭଗବାନଙ୍କୁ ତା ଅଜାଣତରେ ମଧ୍ୟ ସେ ଖୋଜୁଛି ମଣିଷଟି। ଆମେ ତାକୁ ନାସ୍ତିକ ବୋଲି ବି କହୁଛୁ। ଯିଏ ବି ନିଜକୁ ନାସ୍ତିକ ବୋଲି ବି ଜାହିର କରୁଛି, ସେ ବ୍ୟକ୍ତି ମଧ୍ୟ ତା ଭିତରେ କୋଉଠି ଗୋଟେ ସୁପ୍ତ ହେଇକି ଭଗବାନ ବୋଲି ଏକ ପ୍ରଶ୍ନ ଉଙ୍କି ମାରୁଛି। ଛୋଟ କଥାଟିଏ ଅଧ୍ୟାପକ ମନୋଜ ଦାସଙ୍କ ବହିରେ ପଢିଥିଲି। କେହି ଜଣେ ନିଜକୁ ନାସ୍ତିକ ବୋଲି ଜାହିର କରୁଥିବା ଲୋକଟିଏ ଆସିକି ମନୋଜ ଦାସଙ୍କୁ କହିଲା, ଆଜ୍ଞା ମୁଁ ସେ ଭଗବାନ ଫଗବାନ କିଛି ବିଶ୍ୱାସ କରେ ନାହିଁ। ମନୋଜ ଦାସ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ଠିକ ଅଛି, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ ନ କରନ୍ତି କିଛି ଯାଏ ଆସେ ନାହିଁ, ସେ ଭଗବାନ ମଧ୍ୟ କିଛି ମନେ କରିବେ ନାହିଁ, ଆପଣ ଚିନ୍ତା କରନ୍ତୁନି ସେ ବିଷୟରେ। ହଠାତ୍ ସେ ଲୋକଟି ସାଙ୍ଗେ ସାଙ୍ଗେ କହୁଛି, ଭଗବାନ କିଛି ମନେ କରିବେ ନାହିଁ ତ? ଏ କଥାରେ ଆମେ କ'ଣ ବୁଝୁଛୁ? ଲୋକଟି କହୁଛି ଭଗବାନ ଫଗବାନ ମୁଁ କିଛି ବିଶ୍ୱାସ କରେ ନାହିଁ। ସେ କହିଲେ ଆପଣ ବିଶ୍ୱାସ ନ କଲେ ମଧ୍ୟ ଭଗବାନ କିଛି ମନେ କରିବେ ନାହିଁ। ସାଙ୍ଗେ ସାଙ୍ଗେ ଲୋକଟି କହୁଛି ଭଗବାନ କିଛି ମନେ କରିବେ ନାହିଁ ତ? ତା ମାନେ ତା ଅବଚେତନା ଭିତରେ ମଧ୍ୟ ଭଗବାନ ପ୍ରତି କୋଉଠି ଗୋଟେ ଭୟ ଆଉ ବିଶ୍ୱାସ ଲୁଚିକି ରହିଛି। ତେଣୁ ପ୍ରତିଟି ମଣିଷ ଭିତରେ ଭଗବାନ, ଆଲୋକ, ମୁକ୍ତି ଏବଂ ଅମରତ୍ୱ ଏଇ ଯୋଉ ଜିଜ୍ଞାସା ତା ଭିତରେ ସବୁବେଳେ ଯଦି ଉଙ୍କି ମାରୁନାହିଁ, କେତେବେଳେ ନା କେତେବେଳେ ତା ଭିତରେ ଝାପ୍ସା ଭାବରେ ଆସିକି ତାକୁ ବିଚଳିତ କରିଦଉଛି। ଦ୍ୱିତୀୟରେ ଆମେ ସମସ୍ତେ ଆଲୋକ ପ୍ରୟାସୀ। ଭଗବାନ ଖୋଜିଲା ପରେ ସେ ତ କହୁଛନ୍ତି ଆଲୋକ, ଆମେ ସମସ୍ତେ ପ୍ରାୟତଃ ଆଲୋକ ପ୍ରୟାସୀ। ଆଲୋକର ସନ୍ଧାନରେ ହଜାର ହଜାର ବର୍ଷ ହେଲାଣି ଆମେ ସମସ୍ତେ ଅଛୁ, ପ୍ରତିଟି ମଣିଷ। ଏଠି ଆଲୋକ କହିଲେ ଜ୍ଞାନ, ସ୍ଥୂଳ ଆଲୋକ ବୋଲି କୁହାଯିବ ନାହିଁ କି ଜଡ଼ ଆଲୋକ କଥା କୁହାଯାଉନି। ଏଠି ଆଲୋକ କହିଲେ ଶାସ୍ତ୍ରୀୟ ଭାଷାକୁ ଜ୍ୟୋତି ବୋଲି କୁହାଯାଉ ବା ଜ୍ୟୋତି ବୋଲି କୁହାଯାଏ, ବୈଦିକ ଭାଷାରେ ତାକୁ ଜ୍ଞାନ ବୋଲି କୁହାଯାଏ। ଅର୍ଥାତ୍ ମଣିଷ ସୃଷ୍ଟି ହେବା ଦିନଠାରୁ ଜ୍ଞାନ କ'ଣ ବୋଲି ସେ ଅନ୍ୱେଷଣ କରୁଛି ପ୍ରତିଟି ମଣିଷ। ଆଉ ଏଇ ଜ୍ଞାନ ପାଇଁ କିଏ ଘର ପରିବାର ତ୍ୟାଗ କରି ଜଙ୍ଗଲକୁ ଯାଇ ଏକାନ୍ତରେ ବସି ସାଧନା ତପସ୍ୟା ଜୀବନ ଅତିବାହିତ କରୁଛି, ତ କିଏ ଗୁରୁକୁଳ ଆଶ୍ରମକୁ ଯାଇକି ଛାତ୍ର ଭାବରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁଙ୍କ ସେବା ପରିଚର୍ଯା କରିକି ବା କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ଗୁରୁଙ୍କ ପାଖରେ ନମ୍ରତାର ସହିତ ଜ୍ଞାନ ଆହରଣ କରୁଛି। ତେଣୁ ମନୁଷ୍ୟ ସେଇ ଦିନଠୁ ପ୍ରଶ୍ନ କରୁଛି ଜ୍ଞାନ କ'ଣ, ତା କୋଉଠି ଅଛି, ପ୍ରକୃତ ଜ୍ଞାନ ପୁଣି କ'ଣ, ଏବଂ ମଣିଷ ସହିତ ଆସିବ କେମିତି ଇତ୍ୟାଦି। ଆମେ ଏଇ ପ୍ରଶ୍ନ ଆମ ଭିତରେ କେବେ ମଧ୍ୟ ଅବ୍ୟାହତି ନେଇନି। କେତେ ଅସୁମାରୀ ପ୍ରଶ୍ନରେ ଆମ ଚିନ୍ତା ଚେତନା ସବୁବେଳେ ହଜାର ହଜାର ବର୍ଷ ହେଲାଣି ଆନ୍ଦୋଳିତ ହେଉଛି। ଋଷିମାନେ କହିଲେ ଜ୍ଞାନ ହେଉଛି ବିଦ୍ୟା। ଲେଖା ହେଇଛି ଶାସ୍ତ୍ରରେ ବିଦ୍ୟେବ ଧନମ ଅକ୍ଷୟମ, ବିଦ୍ୟା ହେଉଛି ଅକ୍ଷୟ ଧନ। ଏ ଧନ କେବେ ସରେ ନାହିଁ, ସବୁ ଧନ ସରିଯାଏ, ବିଦ୍ୟା ରୂପକ ଧନ କେବେ ସରିଯାଏନି। ସ୍ଥୂଳ ରୂପକ ଧନ ଦେଇଦେଲେ ସରିଯାଏ, କିନ୍ତୁ ବିଦ୍ୟା ରୂପକ ଧନ ଦେଲେ ବରଂ ଅଧିକ ବଢେ ସିନା ସରେ ନାହିଁ। ଯାହାର ସରଳ ଅର୍ଥ ହେଉଛି ଜାଣିବା। ଋଷିମାନେ ବେଦ ଉଚ୍ଚାରଣ କଲେ, ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ବିଧି ଧାତୁରୁ ବେଦ ଶବ୍ଦ ଆସିଛି। ତେଣୁ ଛାତ୍ରଟିଏ ଗୁରୁଗୃହକୁ ଅତୀତରେ ଜ୍ଞାନ ପାଇଁ ଯାଉଥିଲା, କାରଣ ଜ୍ଞାନ ଗୋଟିଏ ନମ୍ର ଆଧାରକୁ ଆସେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ନ ହି ଜ୍ଞାନେନ ସଦୃଶಂ, ଜ୍ଞାନ ସଦୃଶ ପବିତ୍ର ଜିନିଷ ଏ ସଂସାର ଆଉ କିଛି ବି ନାହିଁ। ଜ୍ଞାନ ଭଳି ପବିତ୍ର ଶୁଦ୍ଧ ଜିନିଷ ଏ ସଂସାରରେ ଆଉ କିଛି ନାହିଁ। କିନ୍ତୁ ଜ୍ଞାନ ସମସ୍ତଙ୍କୁ ଆସେ ନାହିଁ। ଯେଉଁମାନେ ଅହଙ୍କାରୀ ଗର୍ବୀ ସେମାନଙ୍କ ହୃଦୟରେ ଜ୍ଞାନ ରହେନି। ତେଣୁ ବିଦ୍ୟାର ପ୍ରଥମ ଦାନ ହେଉଛି ନମ୍ରତା ପ୍ରଦାନ। ଯାହା ଆଧାରକୁ ବିଦ୍ୟା ଆସିବ ସେ ବ୍ୟକ୍ତି ନମ୍ର ହେଇଯିବ।
ଲେଖା ହେଇଛି ବିଦ୍ୟା ଦଦାତି ବିନୟ। ବିଦ୍ୟା କାହାକୁ ଚାକିରି ଦିଏ, କାହାକୁ ଅର୍ଥ ଦିଏ, କାହାକୁ ଯଶ ଦିଏ, କାହାକୁ ଖ୍ୟାତି ଦିଏ, ସେ ପରବର୍ତ୍ତୀ କଥା। କିନ୍ତୁ ବିଦ୍ୟା ବା ଜ୍ଞାନ ଆସିଲେ ମଣିଷ ପ୍ରଥମେ ନମ୍ର ହେଇଯିବ। ବିଦ୍ୟା ଦଦାତି ବିନୟ ବୋଲି ଶାସ୍ତ୍ରରେ କୁହାଗଲା। ପୁଣି କହିଲା ବିଦ୍ୟା ବିନା ଜ୍ଞାତି ପାତ୍ର। ଗୋଟେ ବିନୟ ରୂପ ମାନେ ପାତ୍ରରେ ଜ୍ଞାନ ଆସେ। ତେଣୁ ଯୋଉ ଗୁରୁମାନେ ଜ୍ଞାନ ଦଉଥିଲେ ସେମାନେ ଥିଲେ ଋଷି ବା ତାଙ୍କୁ ଯୋଗୀ ବୋଲି କୁହାହଉଥିଲା। ଅନ୍ୟ ଅର୍ଥରେ ଆମେ ତାଙ୍କୁ ଦ୍ରଷ୍ଟା ବୋଲି କହିବା, ବ୍ରହ୍ମଚାରୀ ପୁରୁଷ ବୋଲି କହିବା। ତେଣୁ ଗୁରୁ ଶିଷ୍ୟଙ୍କ ଭିତରୁ ଜ୍ଞାନ ପ୍ରଦାନ କରୁଥିଲେ, ଜ୍ଞାନକୁ ଦାନ କରାଯାଉଥିଲା ବା ଜ୍ଞାନ ଦାନ କରାଯାଏ। ଆଉ ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କୁ ନମ୍ରତାର ସହିତ ତାଙ୍କ ସେବା ପରିଚର୍ଯା କରୁଥିଲା। ଲେଖାଯାଇଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଧି ତମେ ଯାହାକୁ ଗୁରୁ ବୋଲି ଜ୍ଞାନ କରୁଛ, ପ୍ରଣିପାତେନ ତାଙ୍କୁ ପ୍ରଣାମ କରିବ, ପରିପ୍ରଶ୍ନେନ ସେବା ତାଙ୍କୁ ସେବା ବି କରିବ, ଏବଂ ସେବା କରିକି କିଛି ପ୍ରଶ୍ନ ପଚାରିଲେ ଉପେ ଦେଖନ୍ତି ତେ ଜ୍ଞାନ, ସିଏ ତମକୁ ଜ୍ଞାନ ଦେବେ। ଜ୍ଞାନେନ ତତ୍ତ୍ୱଦର୍ଶିନ, ପ୍ରକୃତ ତତ୍ତ୍ୱଦର୍ଶୀ ଗୁରୁ ଯିଏ, ସିଏ ଯୋଉ ଜ୍ଞାନ ଦେବେ ସିଏ ହେଉଛି ପ୍ରକୃତ ଜ୍ଞାନ। ତେଣୁ ଜଣେ ଗୁରୁଙ୍କ ସେବା ନ କଲେ, ଗୁରୁଙ୍କ ପାଖରେ ନମ୍ର ନହେଲେ ଜ୍ଞାନ କେବେ ବି ଆସିବନି। ଆଉ ଗୋଟେ ଜାଗାରେ ବି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯୋଉମାନଙ୍କ ହୃଦୟରେ ଶ୍ରଦ୍ଧା ଅଛି ସେମାନଙ୍କ ପାଖକୁ ଜ୍ଞାନ ଆସିବ। ଶ୍ରଦ୍ଧା ମାନେ ଭଲ ପାଇବା। ଆମେ ଯଦି ଶୁଣିବାକୁ ଭଲ ପାଉଛୁ ଜ୍ଞାନ ବି ଆସିବ, ପଢିବାକୁ ଭଲ ପାଉଛୁ ଜ୍ଞାନ ଆସିବ, ଧ୍ୟାନରେ ଭଲ ପାଉଛୁ ଧ୍ୟାନ ମାଧ୍ୟମରେ ବି ଚେତନାର ଉନ୍ନତି ଘଟିବ। ଯୋଉ କାର୍ଯ୍ୟକୁ ଆପଣ ଭଲ ପାଇବେ ସେଇ କାର୍ଯ୍ୟର କୁଶଳତା ନିଶ୍ଚୟ ସୃଷ୍ଟି ହେବ। ଯଦି ଇଚ୍ଛା ନଥିବ, ଆଗ୍ରହ ନଥିବ, ଶ୍ରଦ୍ଧା ନଥିବ, ସେଇ କାର୍ଯ୍ୟକୁ ବାଧ୍ୟବାଧକତାରେ କରାଯାଏ, ତା ଯାନ୍ତ୍ରିକ ହେଇଯିବ। ତେଣୁ ସବୁ କାର୍ଯ୍ୟ ପାଇଁ ଶ୍ରଦ୍ଧା, ଜ୍ଞାନ ପାଇଁ ମଧ୍ୟ ଗୋଟେ ଶ୍ରଦ୍ଧା ବୋଲି କହିଲେ। ଶ୍ରଦ୍ଧା ଥିବା ଲୋକ ପାଖକୁ ଜ୍ଞାନ ଆସେ। ଗୁରୁ କଣ କରୁଥିଲେ ସେତେବେଳେ? ଦି ପ୍ରକାର ଜ୍ଞାନ ଦଉଥିଲେ। ସଂସାର ତ ପ୍ରାୟତଃ ଦିଟା ପ୍ରକାର ଜ୍ଞାନ ଅଛି ବୋଲି ଆମେ ଜାଣୁଛୁ। ଗୋଟେ ହଉଛି ଭୌତିକ ଜ୍ଞାନ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜ୍ଞାନ ବା ଦିବ୍ୟ ଜ୍ଞାନ। ମୋଟାମୋଟି ଏଇ ଦିଟି ଜ୍ଞାନ କଥା ସାରା ସଂସାରରେ ଆମେ ଶୁଣୁଛୁ ବା ଯାହା ବହିପତ୍ର ଆମେ ପଢୁଛୁ, ଭୌତିକ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ବା ଦିବ୍ୟ ଜ୍ଞାନ। ଆମେ ତାକୁ ଏମିତି ଭାବରେ କହୁଛନ୍ତି ଜ୍ଞାନ ବା ଦିବ୍ୟ ଜ୍ଞାନ। ଭୌତିକ ଜ୍ଞାନ କଣ, ଦିବ୍ୟ ଜ୍ଞାନ କଣ? ଶ୍ରୀ ଅରବିନ୍ଦ ଏ ଶବ୍ଦ ସବୁ ଲେଖିଛନ୍ତି, ଏ ବିଶ୍ୱ ଭିତରେ ଯାହା ଅଛି ତାକୁ ଜାଣିବା ହଉଛି ଭୌତିକ ଜ୍ଞାନ। ଏ ସଚରାଚର ବିଶ୍ୱ ଭିତରେ ଆପଣ ଗ୍ରହ, ଗ୍ରହାନ୍ତର, ଲୋକ, ମଣ୍ଡଳ, ପୃଥିବୀ, ଯେତେ କଥା ସବୁ ଯାହା ଦୃଶ୍ୟମାନ ଜଗତ ଯାହା ଆମେ ଦେଖୁଛୁ, ତାହାରି ବିଷୟରେ ଅନୁସନ୍ଧାନ କରିକି ବା ଅନୁସନ୍ଧିତ୍ସୁ ଜାଣିବା, ତାହା ହଉଛି ଭୌତିକ ଜ୍ଞାନ ବା ଜଡ଼ ଜ୍ଞାନ। ଏ ବିଶ୍ୱ ପରିବାରରେ ଯାହା ଅଛି ତାକୁ ଜାଣିବା ହଉଛି ଆଧ୍ୟାତ୍ମିକ ଜ୍ଞାନ ବା ଦିବ୍ୟ ଜ୍ଞାନ। ବିଶ୍ୱ ପରପାରେ ତାମାନେ ଯାହା ଅଦୃଶ୍ୟ, ଯାହା ସୂକ୍ଷ୍ମ, ଯାହା ଦେଖାଯାଉ ନାହିଁ, ଯାହା ଆମ ଅଲକ୍ଷ୍ୟରେ ଅଛି, ସେଇ ସବୁ ଜ୍ଞାନକୁ ଆୟତ୍ତ କରିବା, ତା ନାଁ ହଉଛି ଦିବ୍ୟ ଜ୍ଞାନ। ତେବେ ଜ୍ଞାନର ପ୍ରକୃତ ପରିଭାଷା କଣ ଲେଖା ହେଇଛି ଶାସ୍ତ୍ରରେ? ବ୍ୟକ୍ତି ତତ୍ତ୍ୱ ପଦାର୍ଥମ ସ୍ୱରୂପଂ ଯଦା ସବିଦ୍ୟା। ବ୍ୟକ୍ତି ତତ୍ତ୍ୱ ପଦାର୍ଥମ ସ୍ୱରୂପମ, ସେ କହିଲେ ଯାହାଦ୍ୱାରା କୌଣସି ପଦାର୍ଥକୁ ଆମେ ଠିକ ଭାବରେ ଜାଣୁ ସେଇଟାକୁ ଜ୍ଞାନ ବୋଲି କୁହାଯାଏ। ମାଧ୍ୟମ, ଗୋଟେ ବସ୍ତୁକୁ ଜାଣିବା ବା ପଦାର୍ଥକୁ ଜାଣିବା ପାଇଁ ଯାହା ମାଧ୍ୟମରେ ଆମେ ଜାଣୁ ସେ ହେଲା ଜ୍ଞାନ। ଏ ସମଗ୍ର ସଂସାରରେ ଆମେ ଯାହା ବିଷୟରେ ଜାଣୁଛୁ ସେ ଜାଣିବାର ମାଧ୍ୟମଟାକୁ ଜ୍ଞାନ ବୋଲି କୁହାଯାଉଛି। ଋଷିମାନେ ଏ କଥା କହୁଛନ୍ତି। ତେଣୁ ଜ୍ଞାନକୁ ଜାଣିବା ବୋଲି ଆମେ ବାରମ୍ବାର ବାରମ୍ବାର ଆଲୋଚନା କରୁଛନ୍ତି। ଚାରି ପ୍ରକାର ଜାଣିବା ଅଛି ବୋଲି ମଧ୍ୟ ଶାସ୍ତ୍ର ଲେଖା ହେଇଛି। ଗୋଟେ କଣ? ଗୋଟେ କୌଣସି ପଦାର୍ଥକୁ ନାହିଁ ବୋଲି ଜାଣିବା, ଇଏ ହେଲା ଗୋଟେ ପ୍ରକାର, ମାନେ ତାର ଅସ୍ତିତ୍ୱ ସଂସାର ନାହିଁ ସେ ବିଷୟରେ ଜାଣିବା। ଦ୍ୱିତୀୟ କହୁଛନ୍ତି ଯାହା ଅଛି ତାକୁ ଓଲଟା ଭାବରେ ଜାଣିବା। କେତେକ ଜିନିଷକୁ ମଧ୍ୟ ଠିକ ଭାବରେ ନ ଜାଣିକି ମଧ୍ୟ ଲୋକମାନେ ଓଲଟା ଭାବରେ ଜାଣନ୍ତି, ବିପରୀତ ଭାବରେ ଜାଣନ୍ତି। ଆଉ ଗୋଟେ ଅଛି ଠିକ କି ଭୁଲ ଅନିଶ୍ଚିତ ଭାବରେ ଜାଣିବା, ଇଏ ବି ଗୋଟେ ତୃତୀୟ ପ୍ରକାର ଜ୍ଞାନ। ନିଶ୍ଚିତ ଜ୍ଞାନ ଅନେକ ପ୍ରକାର ନଥାଏ, ଜାଣିଛନ୍ତି ମାନେ କଣ ଗୋଟେ ଜାଣିଛନ୍ତି। ଆଉ ଗୋଟେ ଅଛି ଶବ୍ଦ ଭାବରେ ଜାଣିବା। ଏଇ ଚାରିଟି ଯାକ ଜ୍ଞାନ ପ୍ରକୃତ ଜ୍ଞାନ ନୁହେଁ ବୋଲି କୁହାଯାଉଛି। ପ୍ରାୟତଃ ଆମେ ସାଧାରଣ ମଣିଷମାନେ ଏଇ ଚାରିଟି ଜିନିଷ ଉପରେ ଆମେ ଗବେଷଣା କରୁ, ଏଇ ଚାରିଟି ଉପରେ ଜ୍ଞାନ ଆୟତ୍ତ କରି ଆମେ ଚେଷ୍ଟା କରୁ। ସେ କହିଲେ ଏଇ ଚାରିଟା ଯାକ ଠିକ ଜ୍ଞାନ ନୁହେଁ। ଉଦାହରଣ ଦେଲେ ଆମେ ବୁଝିବା। ମନେ କରନ୍ତୁ ଲେଖା ହେଇଛି ମାଦକ ଦ୍ରବ୍ୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଲେଖା ହେଇଛି ଏଇଟା ହେଲା ଶବ୍ଦଗତ ଜ୍ଞାନ। ବା ଲେଖା ହେଇଛି ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇଟା ଲେଖା ହେଇଛି, ପଢିଛୁ, ମନେ ରଖିଛୁ, ଏଇଟା ହେଲା ଶବ୍ଦଗତ ଜ୍ଞାନ, ଏଇଟା ପ୍ରକୃତ ଜ୍ଞାନ ନୁହଁ। ମା ଯାହାଟା କହିଲେ ମାନସିକ ଜ୍ଞାନ, ଏଟାକୁ ଶୁଣିବା, ପଢିବା, ବୁଝିବା, କିନ୍ତୁ ଯଦି ସେଟାକୁ ଜଣେ ଅନୁଭବ କରିଥାନ୍ତା ବା ଉପଲବ୍ଧି କରିଥାନ୍ତା ତାହେଲେ ସେଇ କାର୍ଯ୍ୟଟିକୁ କରନ୍ତା ନାହିଁ। ଯେମିତି ମାଦକ ଦ୍ରବ୍ୟ ସ୍ୱାସ୍ଥ୍ୟ କ୍ଷତିକାରକ, ଲକ୍ଷ ଲକ୍ଷ ଲୋକ ପଢୁଛନ୍ତି ବା ଜାଣିଛନ୍ତି, ତଥାପି ମଧ୍ୟ ତାକୁ ସେବନ କରୁଛନ୍ତି, ତାମାନେ ଶବ୍ଦଗତ ଜ୍ଞାନ।
ବା ମାନସିକ ଜ୍ଞାନ। ତେଣୁ ମା ସେଥିପାଇଁ କହିଲେ, mental knowledge is not true knowledge। ମାନସିକ ଜ୍ଞାନ ପ୍ରକୃତ ଜ୍ଞାନ ନୁହେଁ। ବହିପତ୍ରରେ ଆମେ ଯାହା ପଢୁଛନ୍ତି ବା ଯାହା ତଥ୍ୟ ସବୁ ସଂଗ୍ରହ କରୁଛନ୍ତି, ସେଇଟା ପ୍ରକୃତ ଜ୍ଞାନ ନୁହେଁ। 1933 ମସିହାରେ ଶ୍ରୀ ଅରବିନ୍ଦ ଜଣେ ଶିଷ୍ୟଙ୍କ ପାଖକୁ ଗୋଟେ ଚିଠିରେ ଉତ୍ତର ଲେଖିଥିଲେ, ପ୍ରକୃତ ଜ୍ଞାନ ମଣିଷ ହୃଦୟ ଭିତରୁ ଆସେ, ବହିପତ୍ର ଭିତରୁ ବା ପଠନ ଯୋଗ୍ୟ ବସ୍ତୁ ଭିତରୁ କିଛି ଶବ୍ଦଗତ ଜ୍ଞାନ ଆସେ। ଏବଂ ଏଇ ଯୋଉ ଶବ୍ଦଗତ ଜ୍ଞାନ କେବଳ ମାନସିକ ଭୂମିଟିକୁ ଦୃଢ କରିବା ପାଇଁ ବହିପତ୍ର ଜ୍ଞାନ ଆବଶ୍ୟକ ହେଇପାରେ, କିନ୍ତୁ ପ୍ରକୃତ ଜ୍ଞାନ ହୃଦୟରୁ ହିଁ ଆସେ। ପ୍ରତ୍ୟେକଙ୍କ ଜୀବନରେ ଦେଖିବେ, ଯେଉଁମାନେ ବହି ବି ନ ପଢିଛନ୍ତି ସେମାନଙ୍କ ପାଖରେ ମଧ୍ୟ କିଛି ଜ୍ଞାନ ଅଛି ଏବଂ ସେଇ ଜ୍ଞାନ ହୃଦୟ ଭିତରୁ ଆସେ। ମନେ କରନ୍ତୁ ଆପଣ ହିମାଳୟ ସମ୍ପର୍କରେ ଶୁଣିଲେ ବା ବହିରେ ପଢିଲେ, ଏହା ବି ମାନସିକ ଜ୍ଞାନ। ସମୁଦ୍ର ବିଷୟରେ ଶୁଣିଲେ ବା ପଢିଲେ, ଏଇଟା ବି ମାନସିକ ଜ୍ଞାନ। କିନ୍ତୁ ଯାଇକି ସମୁଦ୍ରକୁ ଆପଣ ପ୍ରତ୍ୟକ୍ଷରେ ଦେଖିଲେ, ଏଇଟା ହେଲା ବାସ୍ତବ ଜ୍ଞାନ। ଚକୋଲେଟ ବିଷୟରେ ଶୁଣିଲେ ବା ଚକୋଲେଟକୁ ଦେଖିଲେ, ଚକୋଲେଟକୁ ଖାଇଲେ, ବାସ୍ତବ ଜ୍ଞାନ ହେଉଛି ଚକୋଲେଟ ଖାଇବା, ଶୁଣିବା ନୁହଁ, ଦେଖିବା ନୁହଁ। ହିମାଳୟକୁ ଶୁଣିବା ନୁହଁ, ହିମାଳୟକୁ ଦେଖିବା ହେଉଛି ବାସ୍ତବ ଜ୍ଞାନ। ତେଣୁ କୁହାଯାଇଛି ତତ୍ତ୍ୱ ଜ୍ଞାନ ହେଉଛି ଅସଲ ଜ୍ଞାନ। ତତ୍ତ୍ୱ ଜ୍ଞାନ କହିଲେ ଭଗବତ ଜ୍ଞାନ ବା ଦିବ୍ୟ ଜ୍ଞାନ। ତତ୍ କହିଲେ ସେହି, ତତ୍ ଶବ୍ଦର ଅର୍ଥ ହେଉଛି ସେଇ। ଏଠି ସେଇ କହିଲେ ଈଶ୍ୱରଙ୍କୁ ବୁଝାଏ ବା ପରମାତ୍ମାଙ୍କୁ ବୁଝାଏ। ତତ୍ତ୍ୱ ଶବ୍ଦ ତତ୍ ଯୁକ୍ତ ତ୍ୱମ ତତ୍ତ୍ୱ, ଦିଟା ଶବ୍ଦକୁ ନେଇକି ତତ୍ତ୍ୱ ହେଇଛି। ତତ୍ କହିଲେ ସେହି ବା ପରମାତ୍ମା, ତ୍ୱମ କହିଲେ ତୁମେ ବା ଜୀବାତ୍ମା। ପରମାତ୍ମା ଆଉ ଜୀବାତ୍ମା ଏ ଉଭୟଙ୍କ ବିଷୟରେ ଜ୍ଞାନକୁ କୁହାଯାଏ ତତ୍ତ୍ୱ ଜ୍ଞାନ। ତାମାନେ ଯୋଉଟା ହଉଛି ଆଧ୍ୟାତ୍ମିକ ଜ୍ଞାନ ବା ଦିବ୍ୟ ଜ୍ଞାନ। ଏବଂ ଏଇ ଜ୍ଞାନ ହଉଛି ପ୍ରକୃତ ଜ୍ଞାନ। ଏବଂ ମଣିଷ ଭିତରେ ପ୍ରକୃତ ଜ୍ଞାନ କେତେବେଳେ ଆସେ? ମନେ କରନ୍ତୁ ଆପଣ ନିଆଁଟାକୁ ଛୁଇଁଲେ ହାତ ଫୁଟକା ହେଇଯିବ ଜାଣିଛନ୍ତି, କେବେ ମଧ୍ୟ ନିଆଁକୁ ଛୁଁନାହାନ୍ତି, ଏଇଟା ହଉଛି ପ୍ରକୃତ ଜ୍ଞାନ। ଆମ ଭିତରେ ଉପଲବ୍ଧିଗତ ଜ୍ଞାନ। ତେଣୁ ପିଲାଟି ଯେତେବେଳେ ନିଆଁକୁ ଛୁଇଁ ନାହିଁ ସେ ପର୍ଯ୍ୟନ୍ତ ହୁଏତ ନିଆଁଟା ପାଖକୁ ଯାଉଥିବ। ଥରେ ଯଦି ନିଆଁଟାକୁ ଛୁଇଁଦେଲା, ଯଦି ହାତ ଫୁଟକା ହେଇଗଲା, ତାପରେ ତାକୁ ଯେତେ କହିଲେ ମଧ୍ୟ ଆଉ ନିଆଁ ପାଖକୁ ଯିବନି। ତାମାନେ ସେଇ ବିଷୟରେ ତାର ଉପଲବ୍ଧି ହେଇଗଲା। ଉପଲବ୍ଧି ଜ୍ଞାନଟା ପ୍ରକୃତ ଜ୍ଞାନ। ତେଣୁ ଜ୍ଞାନ ବି ଚାରି ପ୍ରକାରରେ ଆସେ ବୋଲି ମଧ୍ୟ ଶାସ୍ତ୍ରକୁ କୁହାଯାଇଛି। ଚାରି ପ୍ରକାର କେମିତି? ଶ୍ରବଣ ଦ୍ୱାରା ଆପଣ ଶାସ୍ତ୍ରକୁ ବାରମ୍ବାର ବାରମ୍ବାର ଶୁଣିବେ, ଜ୍ଞାନ ବି ଉଦୟ ହେବ। ମନନ ଦ୍ୱାରା, ମନନ କହିଲେ ସେ ବିଷୟରେ ଆପଣ ବହୁତ ମନୋଯୋଗ ଦେବେ, ଚିନ୍ତା କରିବେ, ଭାବିବେ, ସେ ବିଷୟରେ ମନୋନିବେଶ କରିବେ, ଏହା ଦ୍ୱାରା ମଧ୍ୟ ଆସିବ। ଗୋଟେ ବିଷୟରେ ଆପଣ ଗବେଷଣା କରିବେ, ବହୁତ ଚିନ୍ତା କରିବେ, ସେ ବିଷୟରେ ଜ୍ଞାନ ହେଇଯିବ। ଆଉ ଗୋଟେ ନିଦିଧ୍ୟାସନ, ସେ ବିଷୟରେ ଏକାଗ୍ର ହେବେ, ଧ୍ୟାନସ୍ଥ ହେବେ। ଆଉ ଗୋଟେ ହଉଛି ସାକ୍ଷାତକାର, ଆପଣ ସିଧାସଳଖ ପ୍ରତ୍ୟକ୍ଷ ତାକୁ ଦେଖିବେ। ସାକ୍ଷାତକାର ଯେମିତି କହିଲି, ହିମାଳୟକୁ ଦେଖିବେ, ସମୁଦ୍ରକୁ ଦେଖିବେ, ସେମିତି ଜଣେ ସିଧାସଳଖ ଭଗବାନଙ୍କୁ ଜଣେ ଦେଖିଲା, ଦିବ୍ୟ ଜ୍ଞାନ ହେଇଯିବ। ବର୍ତ୍ତମାନ କିନ୍ତୁ ସଂସାରରେ ଆମେ ଯାହା ଦେଖୁଛନ୍ତି ବା ଆମେ ଯାହା ଜାଣୁଛନ୍ତି, ଯେଉଁମାନେ ଆମେ ସମସ୍ତେ ପଢୁଛନ୍ତି, ଖାଲି ବହିପତ୍ର ପଢିଛନ୍ତି, ଆମ ପାଖରେ ଖାଲି ଗୁଡ଼ାଏ ତଥ୍ୟ ଜ୍ଞାନ ଅଛି, ପ୍ରକୃତ ଜ୍ଞାନ ଅଛି ବୋଲି କୁହାଯାଇପାରିବ ନାହିଁ। କାରଣ ପ୍ରକୃତ ଜ୍ଞାନ ବହିପତ୍ର ନାହିଁ ବୋଲି ସ୍ୱାମୀ ବି ଲେଖିଲେ। ଯୋଗ ସମ୍ମାନ ବହିରେ ମଧ୍ୟ ଗୋଟେ ଅଧ୍ୟାୟ ବି ଲେଖିଛନ୍ତି ଯେ ପ୍ରକୃତ ଜ୍ଞାନ ବା ପ୍ରକୃତ ବେଦ ଆମ ହୃଦୟ ଭିତରେ ଅଛି। ବେଦ ପ୍ରକୃତରେ ବାହାରେ ଯାହାକୁ ଆମେ ଶାସ୍ତ୍ର ବୋଲି କହୁଛୁ, ସେ ଶାସ୍ତ୍ର ପୋଥିଗତ ଜ୍ଞାନ, କିନ୍ତୁ ପ୍ରତ୍ୟେକ ମଣିଷ ଅଭ୍ୟନ୍ତରରେ ମଧ୍ୟ ଶାଶ୍ୱତ ବେଦ ଆମ ଭିତରେ ଲୁଚିକି ଅଛନ୍ତି ବୋଲି କୁହାଯାଉଛି। ମନେ କରାଯାଉ ରାସ୍ତାରେ କେମିତି ଯିବା କଥା ଆମେ ଜାଣିଛୁ, ତଥାପି ରାସ୍ତାରେ ଗଲାବେଳେ ଅସତର୍କ ବା ଅସାବଧାନ ହେଇକି ଗଲୁ, ଦୁର୍ଘଟଣା ଘଟିଲା, ତାହେଲେ ଜ୍ଞାନ କ'ଣ ଅଛି? ପଢିଛୁ ରାସ୍ତାରେ ସତର୍କ ହେଇକି ଯିବା କଥା, ସାବଧାନ ହେଇକି ଯିବା କଥା, ଗାଡ଼ି କେତେ ସ୍ପିଡରେ ଚଲେଇବା କଥା, ଏ କଥା ଜାଣିକି ମଧ୍ୟ ଲୋକମାନେ ଯଦି ଗାଡ଼ି ଅଧିକ ସ୍ପିଡରେ ଚଲେଇକି ଯଦି ଆକ୍ସିଡେଣ୍ଟ ଯଦି କରୁଛନ୍ତି, ତାହେଲେ ପ୍ରକୃତରେ ରାସ୍ତା ସମ୍ପର୍କରେ ଜ୍ଞାନ ଅଛି ବୋଲି କେମିତି କୁହାଯିବ? ଠିକ ଜ୍ଞାନ ନାହିଁ। ଉଦାହରଣ ଦେଲେ ଆମେ ବୁଝିବା। ଗଲା ବର୍ଷ କରୋନା ମହାମାରୀ ପାଇଁ କେତେ ଦୁର୍ଦ୍ଦଶା ଏଇ ସମୟରେ ଆମେ ଖାଲି ଭାରତ ବର୍ଷ ନୁହଁ, ସାରା ପୃଥିବୀ ଭୋଗିଲା, ସମସ୍ତେ ଆମେ ଭୋଗିଲେ। ଏଇ ସମୟରେ ଗତ ବର୍ଷ କରୋନା ପ୍ରଭାବ ସବୁଠାରୁ ଅଧିକ ବି ଥିଲା। ଯେମିତି ଅକ୍ଟୋବର ନଭେମ୍ବର ମାସ ହେଇଗଲା, ରୋଗୀ ମୃତ୍ୟୁ ସଂଖ୍ୟା ଟିକେ କମିଗଲା ବା ସଂକ୍ରମଣ କମିଗଲା। ତାପରେ କ'ଣ ହେଲା? ତାପରେ ପୁଣି ନିର୍ବାଚନ ରାଲି, ତାପରେ ପୁଣି ବାହାଘର, ତାପରେ ପୁଣି ବ୍ରତଘର, ଭିଡ଼, ମହୋତ୍ସବ, ମେଳା, କୁମ୍ଭ ମେଳାଠୁ ଆରମ୍ଭ କରିକି କ'ଣ ନହେଲା ଭାରତବର୍ଷରେ, ସବୁ କଥା ହେଲା। ଟିକିଏ ଅସାବଧାନତା। ତାମାନେ ଗଲା ବର୍ଷ ଏଇ ସମୟରେ ଯେତିକି ପ୍ରକାର ଦୁର୍ଦ୍ଦଶା ଆମେ ଭୋଗିଥିଲେ, ସେ ଦୁର୍ଦ୍ଦଶା କ'ଣ ପୁରା ଚାଲିଗଲା ବୋଲି କି ଗ୍ୟାରେଣ୍ଟି ଦେଇଥିଲେ କି? କିଛି କଥା ନାହିଁ। ଏତେ କଥା ଭୋଗି ସାରିଲା ପରେ ମଧ୍ୟ ସାମାନ୍ୟ ଟିକେ ଯେତେବେଳେ ମଣିଷ ହାଲକା ହେଇଗଲା, ସବୁ ପୁରା ନିର୍ବାଚନ ରାଲିଠୁ ଆରମ୍ଭ କରିକି କୁମ୍ଭ ମେଳା ସବୁ କଥା ହେଲା ନା ହେଲାନି? ଛୋଟିଆ କଥାଟିଏ, ଗଲା ବର୍ଷ ଦିଲ୍ଲୀର ନିଜାମୁଦ୍ଦିନ ଯୋଉ ମେଳାରେ ସେଇଠୁ ରୋଗୀମାନେ ଆସିଲେ, ସାରା ଭାରତବର୍ଷ ସବୁଆଡ଼େ ରୋଗ ବ୍ୟାପିଦେଲେ। ପୁଣି ଏଇ ବର୍ଷ ମେଳାରେ ବା କୁମ୍ଭ ମେଳାରେ ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ବୁଡ଼ ଦେଲେ, ସେଇଠୁ ପୁଣି ରୋଗ ବ୍ୟାପିଲା କି ନାହିଁ? ତାହେଲେ ଗଲା ବର୍ଷର ଯୋଉ ଘଟଣାରୁ ଆମେ କ'ଣ ଶିଖିଲେ? ତାହେଲେ କ'ଣ ଜ୍ଞାନ ଇଏ ହେଲା?
ଇଏ କି ପ୍ରକାର ଜ୍ଞାନ? କିନ୍ତୁ ବର୍ତ୍ତମାନ ସବୁ ବିଭିନ୍ନ ଲୋକଙ୍କୁ ଦୋଷ ଦିଆଯାଉଛି। ଦୋଷ ଦିଆଯାଉଛି କାହାକୁ? ପ୍ରକୃତରେ ଭୁଲ କରୁଛି କିଏ? ଜଣେ ଭୁଲ କରିବ, ଜଣେ ଦଣ୍ଡ ପାଇବ। ଏଠି ଦୋଷ କରୁଛି କିଏ, ଦଣ୍ଡ ପାଉଛି କିଏ? ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମୁଣ୍ଡରେ ଦୋଷ ଲଦିଗଲା, ଲୋକମାନେ ଅମାନିଆ ହେଲେ, ଲୋକମାନେ ମାନିଲେ ନାହିଁ, ଏସବୁ ସାଧାରଣ ଲୋକମାନଙ୍କ ମୁଣ୍ଡରେ ବର୍ତ୍ତମାନ ଦୋଷ ଲଦି ଦିଆଗଲା। ଗୋଟେ ପରିବା ବାଲାଟେ ଯିଏ ରାତି ପାଇଲେ ପରିବା ରାସ୍ତା ଗୋଟେ ବିକୁଥିଲା, ସେ ପରିବା ବିକ୍ରି କରିବନି? ତା ପରିବାର ଚଳିବ କେମିତି? ଯିଏ ରାସ୍ତା କଡ଼େ ଚିନାବାଦାମ ବସି ବିକ୍ରି କରୁଥିଲା, ସେ ଚିନାବାଦାମ ବସି ବିକ୍ରି କରିବନି? ତା ବିଜନେସ୍ ଚଳିବ କେମିତି? ଯିଏ ବସ୍ ଷ୍ଟାଣ୍ଡରେ, ଷ୍ଟେସନ ମାନଙ୍କରେ ଖବରକାଗଜ ବୁଲି ବିକ୍ରି କରିକି ତା କୁଟୁମ୍ବ ଚଳୁଥିଲା, ସେ ସେଇ କାମ କରିବନି? ସେଇଟା ତାଙ୍କର ଭୁଲ ହେଇଗଲା, ସେମାନେ କେମିତି ଚଳିବେ ତାହେଲେ? ତାମାନେ ସାଧାରଣ ଲୋକମାନଙ୍କ ଉପରକୁ ଦୋଷ ଦିଆଗଲା। ଶ୍ରମିକଟି ସେ କାର୍ଯ୍ୟ କରିବାକୁ ଯିବନି, ଜମିରେ କାମ କରିବନି, ଏଠି କଣ ହେଇଗଲା? ତାମାନେ ଭୁଲ କରୁଛି କିଏ, ବର୍ତ୍ତମାନ କଷ୍ଟ ଭୋଗୁଛି କିଏ? ଏତେ କଥା ଗଲା ବର୍ଷ ଭୋଗିଲା ପରେ ବି ତାହେଲେ ଆମ ଦେଶକୁ ଯୋଉ ପ୍ରଚଣ୍ଡ ଜ୍ଞାନୀ ଲୋକମାନେ ଚଳୁଛନ୍ତି ବୋଲି ଆମେ କହୁଛୁ, ସେମାନେ ବର୍ତ୍ତମାନ ଶିଖିଲେ କଣ ଏବଂ ଆମକୁ ଦେଲେ ବି କଣ? ସବୁଠାରୁ ଶିକ୍ଷାରେ ସର୍ବୋଚ୍ଚ ଡିଗ୍ରୀଧାରୀ ଲୋକମାନେ ବା ଯେଉଁମାନେ ଜ୍ଞାନୀ ଲୋକମାନେ, ଯେଉଁମାନେ ଜ୍ଞାନୀ ବୋଲୁଛନ୍ତି, ଫଳାଫଳ କଣ ଦେଲେ? ଏବେ ଲୋକମାନେ ମନକୁ ମନ ବୁଝୁଛନ୍ତି କଣ ନା ବାହାର ଦେଶମାନଙ୍କର କେତେ ଲୋକ ମରିଛନ୍ତି ଆଉ ସେଇ ତୁଳନାରେ ଭାରତରେ କେତେ ଲୋକ ମରିଛନ୍ତି କି? ଏଇଟା ଯୁକ୍ତି? ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତବର୍ଷରେ କମ ଲୋକ ମରିଛନ୍ତି, ଏଇ ଯୁକ୍ତି ଯୋଉ କରୁଛନ୍ତି, ଏଇଟା ମନକୁ ବୁଝେଇବା କଥା ନା ପ୍ରକୃତରେ ଏଇଟା ଯଥାର୍ଥ ଜ୍ଞାନ? ଜଣେ ସ୍ତମ୍ଭକାରଙ୍କର ଗୋଟିଏ ଲେଖା ଖବରକାଗଜରେ ପ୍ରକାଶ ହେଇଥିଲା। ଯଦିଓ ସେଇଟା ଗୋଟେ ହାସ୍ୟାସ୍ପଦ କଥା, କିନ୍ତୁ କଥାଟି ଭଲ ପ୍ରାସଙ୍ଗିକ କ୍ରମରେ ସେ ଉପସ୍ଥାପନା କରିଥିଲେ। ସେ କଥାଟି କହିଲେ ଆପଣମାନେ ବୁଝିବେ। ଗାଁର ଗୋଟେ ପିଲାଟିଏ, ତା ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେ ତା ବାପାଙ୍କ ପାଖକୁ ଆସିଛି। ବାପା ପଚାରିଲେ, ପରୀକ୍ଷା ଫଳ କଣ ହେଇଛି? ଗୋଟା କହୁଛି ତହସିଲଦାରଙ୍କ ପୁଅ ଫେଲ ହେଇଛି। ବାପା ପଚାରିଲେ, ଆଚ୍ଛା ତୋର କଣ ହେଇଛି? ପିଲାଟି କହିଲା, ସରପଞ୍ଚଙ୍କ ପୁଅ ବି ଫେଲ ହେଇଛି। ବାପା ପଚାରିଲେ, ଆରେ ତୋର କଣ ହେଇଛି? ପିଲାଟା ପୁଣି କହୁଛି, ବିଡିଓଙ୍କ ପୁଅ ବି ଫେଲ ହେଇଛି। ବାପା ଏଥର ରାଗିକି ପଚାରିଲେ, କହିଲେ, ଆରେ ମୂର୍ଖଟା, ମୁଁ ତତେ ପଚାରୁଛି ତୋର କଣ ହେଇଛି? ସରପଞ୍ଚ ପୁଅ ଫେଲ ହେଇଛି, ବିଡିଓ ପୁଅ ଫେଲ ହେଇଛି, ତହସିଲଦାର ପୁଅ ଫେଲ ହେଇଛି, ତୋର କଣ ହେଇଛି କହୁନୁ? ପୁଅଟା ସାଙ୍ଗେ ସାଙ୍ଗେ ବାପାଙ୍କୁ କହୁଛି, କହିଲା, ସରପଞ୍ଚ ପୁଅ ଫେଲ ହେଇଗଲା, ତହସିଲଦାରଙ୍କ ପୁଅ ଫେଲ ହେଇଗଲା, ବିଡିଓ ପୁଅ ଫେଲ ହେଇଗଲା, ତମେ କୋଉ କଲେକ୍ଟରଟା କି ତମ ପୁଅଟା ପାସ୍ କରିଯିବ? ଏଇଟା ଯୁକ୍ତି? ଇଏ କି ପ୍ରକାର ଯୁକ୍ତି? ଏଇ ହଉଛି ଆମ ଜ୍ଞାନର ଯୁକ୍ତି। ବାହାର ଦେଶର ଲୋକମାନେ ଏତେ ସଂକ୍ରମିତ ହେଲେ, ଆମ ଦେଶରେ କେତେ ସଂକ୍ରମିତ ହେଇଛନ୍ତି କି? ବାହାର ଦେଶର ଲୋକମାନେ ଏତେ ମଲେ, ଆମ ଦେଶରେ କେତେ ଲୋକମାନେ ମରିଛନ୍ତି କି? ଇଏ କିଛି ଜ୍ଞାନ ନୁହଁ। ତେଣୁ ଜ୍ଞାନରେ ଯୁକ୍ତି କରାଯାଉ, ଯୁକ୍ତି ମଧ୍ୟ ଜ୍ଞାନର ଗୋଟେ ଅଂଶ। କିନ୍ତୁ ଜ୍ଞାନ କୋଉଥିରେ, ଯୁକ୍ତି କୋଉଥିରେ କରାଯାଏ? ପ୍ରକୃତ ଯୁକ୍ତିଟାକୁ ତର୍କ ବୋଲି କୁହାଯାଏ। ତର୍କ ଜ୍ଞାନରେ କରାଯିବା କଥା। ଯୋଉ ତର୍କ ପଛରେ ଗୋଟେ ଯଥାର୍ଥ ମନୋଭାବ ଥିବ ବା ଯୋଉଟା ଗ୍ରହଣୀୟ, ସେଇ କଥାରେ ଯୁକ୍ତି କରାଯାଉ ବା ଜ୍ଞାନ ପାଇଁ ଜଣେ ତର୍କକୁ ଆଣୁ। କିନ୍ତୁ ନିରର୍ଥକ କଥାରେ ତର୍କ, ନିରର୍ଥକ କଥାରେ ଯୁକ୍ତି, ଯୋଉଟା ଜ୍ଞାନ ପାଇଁ ମଧ୍ୟ ଗୋଟେ ବିରାଟ ବାଧା। ଏବଂ ତର୍କ କୋଉମାନେ କରନ୍ତି, ଯୁକ୍ତି କୋଉମାନେ କରନ୍ତି? ଯୋଉମାନଙ୍କ ପାଖରେ ଜ୍ଞାନର ଅଭାବ, ଯୋଉମାନଙ୍କ ପାଖରେ ଜ୍ଞାନ ନାହିଁ, ସେମାନେ ଯୁକ୍ତି କରନ୍ତି। ଅଳ୍ପ ଜାଣିଥିବା ଲୋକଟିଏ ଯୁକ୍ତି କରେ, ଅହଙ୍କାରୀ ଲୋକଟିଏ ଯୁକ୍ତି କରେ, ବା ଯୋଉମାନଙ୍କ ପାଖରେ ଜ୍ଞାନର ଅଭାବ ସେମାନେ ଯୁକ୍ତି କରନ୍ତି। ଧରାଯାଉ ଜଣେ କହିବ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ଡ୍ରାଇଭର ଅସାବଧାନତା ପାଇଁ। ଯଦି ଜଣେ କହିଲା ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ଡ୍ରାଇଭର ଅସାବଧାନତା ପାଇଁ, ଆଉ ଜଣେ କହିବ ତା ଆଗରେ ବିଲେଇଟା ପରା ପାସ୍ କରିଗଲା, ସେ ବିଲେଇଟା ପାସ୍ କଲା ବୋଲି ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ନା କଣ ମନକୁ ନେଇଗଲା? ଇଏ ହେଉଛି ଯୁକ୍ତି। ମାନେ ଘଟଣା ଏକା ଘଟିଲେ ମଧ୍ୟ କାର୍ଯ୍ୟ କାରଣ ବିଷୟରେ କିଛି ଜ୍ଞାନ ନାହିଁ। କାହିଁକି ଘଟିଲା ସେ ପରବର୍ତ୍ତୀ କଥା। ମଣିଷ ଯାହାହେଲେ ଗୋଟେ ଯୁକ୍ତି କରିଦେବ। ଜଣେ ଯଦି କହିବ ମିଠା ଅଧିକ ଖାଇଲେ ଡାଇବେଟିସ୍ ହେଉଛି, ଜଣେ ସାଙ୍ଗେ ସାଙ୍ଗେ ଯୁକ୍ତି କରିବ ମିଠା ନ ଖାଇବା ଲୋକ ବି ଡାଇବେଟିସ୍ ହେଉଛି। ଯୁକ୍ତି ଅଛି, ଯୁକ୍ତି କରିବା ପାଇଁ କିଛି ମନା ନାହିଁ। ଜଣେ ଯଦି କହିବ ମାଦକ ଦ୍ରବ୍ୟ ସେବନ କଲେ ହାର୍ଟ ଖରାପ ହେଇଯାଉଛି, ଜଣେ କହିବ ଆଜିକାଲି ମାଦକ ଦ୍ରବ୍ୟ ସେବନ ନ କରିକି ମଧ୍ୟ ଲୋକମାନଙ୍କ ହାର୍ଟ ଖରାପ ହେଉଛି। ଏସବୁ ଯୁକ୍ତି। ଏ ଯୁକ୍ତିର କିଛି ଅର୍ଥ ନାହିଁ। ଏ ସଂସାରରେ ଯୁକ୍ତି ଦ୍ୱାରା ସୃଷ୍ଟି କରାଯାଇନି ସଂସାରକୁ। ଯୁକ୍ତି କରୁଥିବା ଲୋକମାନଙ୍କ ଦ୍ୱାରା ସଂସାର ସୃଷ୍ଟି ହେଇନି ବା ଯୁକ୍ତିରେ ମଧ୍ୟ ସଂସାର ବି ଚାଲୁନି। ଦିଟା ଆଖି, ଦିଟା ଗୋଡ଼, ଦିଟା ହାତ କାହିଁକି ମିଳିଲା, ଏଇ ଯୁକ୍ତିର କଣ ମୂଲ୍ୟ ଅଛି? ଆମ ମସ୍ତିଷ୍କ ପଛପଟେ ଦିଟା ଆଖି ଆଉ କାହିଁକି ନାହିଁ ବୋଲି ଏଇ ପ୍ରଶ୍ନ ଉତ୍ତର କିଏ ସେ ଦବ? ଏ ଯୁକ୍ତିରେ ବି କଣ ମୂଲ୍ୟ ଅଛି? ତେଣୁ ଯେଉଁମାନେ ଯୁକ୍ତି କରନ୍ତି ବା ଜ୍ଞାନ ଯଦି ଯୁକ୍ତି କରାଯାଏ, ସବୁବେଳେ ଯୁକ୍ତି ପଛରେ, ତର୍କ ପଛରେ ଜ୍ଞାନ ଉପରେ ମଧ୍ୟ ଜ୍ଞାନ ଅଛି। ଜଣେ ଯେତିକି ଜ୍ଞାନରେ ଯୁକ୍ତି କଲେ ମଧ୍ୟ ତା ଉପରକୁ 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 ମଧ୍ୟ ଆପଣ ଦେଖିବେ ଜ୍ଞାନରେ ବହୁତ ଯୁକ୍ତି ଅଛି। ଗୋଟେ ଛୋଟିଆ କାହାଣୀ ଆମ ପାଇଁ କହିଲେ ଅଧିକ ପ୍ରାସଙ୍ଗିକ ହବ। ଜଣେ ପ୍ରବୀଣ ପଣ୍ଡିତ ରାଜାଙ୍କ ପାଖରେ ଚାକିରି କରୁଥାନ୍ତି। ପ୍ରବୀଣ ପଣ୍ଡିତ ଏଇଥିପାଇଁ ପ୍ରବୀଣ ପଣ୍ଡିତ ତାଙ୍କୁ କୁହାହଉଛି ଯେ ତାଙ୍କୁ କେହି ବି ମଧ୍ୟ ଜ୍ଞାନରେ ଯୁକ୍ତିରେ ପାରୁନଥାନ୍ତି। ଯିଏ ଯେମିତି ପ୍ରଶ୍ନ କଲେ ମଧ୍ୟ ପ୍ରଶ୍ନ ଉତ୍ତର ଦେଉଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଯୁକ୍ତିରେ ତାଙ୍କ ଜ୍ଞାନରେ ପରାସ୍ତ କରୁଥାନ୍ତି। ତେଣୁ ସିଏ ଘୋଷଣା କଲେ, ରାଜ୍ୟରେ ସମସ୍ତେ ମୋତେ ବର୍ତ୍ତମାନ କର ଦେବେ, ଖଜଣା ଆକାରରେ ଟ୍ୟାକ୍ସ ଦେବେ। ଜଣେ ଶିକ୍ଷିତ ଯୁବକ, ସିଏ ବି ମଧ୍ୟ ଜଣେ ଜ୍ଞାନୀ ଯୁବକ, ସିଏ ତାଙ୍କୁ କର ଦେଲା ନାହିଁ। ସିଏ ଘୋଷଣା କଲା, ମୁଁ ସେ ପ୍ରବୀଣ ପଣ୍ଡିତକୁ ତିନିଟା ପ୍ରଶ୍ନ ପଚାରିବି, ମୋ ତିନିଟା ପ୍ରଶ୍ନ ଯଦି ସେ ଉତ୍ତର ଦେଇଦେବେ ତାହେଲେ ମୁଁ ତାଙ୍କୁ କର ଦେବି। ଯଦି ସେ ଉତ୍ତର ନ ଦେଇପାରିବେ, ଆଜିଠାରୁ ରାଜାଙ୍କ ପାଖରେ ମୁଁ ବିଦୂଷକ ହେଇ ରହିବି ବା ମୁଁ ପଣ୍ଡିତ ହେଇକି ରହିବି, ସିଏ ବର୍ତ୍ତମାନ ତାଙ୍କ ପୋଷ୍ଟ ଛାଡ଼ିବେ। ଗୋଟେ ସଭାର ଆୟୋଜନ କରାଗଲା, ରାଜ୍ୟର ସମସ୍ତ ଜ୍ଞାନୀ ଗୁଣୀ ଲୋକ ସେଠି ଉପସ୍ଥିତ ରହିଲେ, ରାଜା ବି ରହିଲେ, ମନ୍ତ୍ରୀ ରହିଲେ, ସମସ୍ତେ ରହିଲେ। ବର୍ତ୍ତମାନ ଏ ପ୍ରବୀଣ ପଣ୍ଡିତଙ୍କୁ ଏ ଯୁବକଟି ତିନିଟା ପ୍ରଶ୍ନ ବର୍ତ୍ତମାନ ପଚାରିଲା। ପ୍ରଥମ ପ୍ରଶ୍ନ ପଚାରିଲା, ଆମ ରାଜ୍ୟର ଯିଏ ରାଜପୁତ୍ର ବା ରାଜାଙ୍କର ଯିଏ ପୁଅ, ସେଇଟା ରାଜା ରାଣୀଙ୍କ ପୁଅ କେମିତି ନୁହଁ ମତେ ବୁଝାଅ। ଦ୍ୱିତୀୟ ପ୍ରଶ୍ନ ହଉଛି, ଆମ ରାଜା ହଉଛି ରାଜ୍ୟର ସବୁଠାରୁ ପାପୀ ରାଜା, ରାଜା ସବୁଠାରୁ ପାପୀ ରାଜା କେମିତି ବୁଝାଅ। ତୃତୀୟ ପ୍ରଶ୍ନ ହଉଛି, ଆମ ରାଜ୍ୟରେ ଯେ ରାଣୀ ଅଛନ୍ତି, ଏ ରାଣୀ ହଉଛି ସବୁଠୁ ଅସତୀ ରାଣୀ ବା ଇଏ ଅସତୀ କେମିତି ମତେ ବୁଝାଅ। ବର୍ତ୍ତମାନ ପ୍ରବୀଣ ପଣ୍ଡିତଙ୍କ ମନକୁ ଏ ପ୍ରଶ୍ନର ଉତ୍ତର ଆସିଲା ନାହିଁ। ରାଜପୁତ୍ର ରାଜାଙ୍କର ପୁଅ ନୁହଁ, ସିଏ ତ ରାଜାଙ୍କର ପୁଅ, ପୁଅ ନହେଲେ କେମିତି ବୁଝେଇବେ? ଏବଂ ରାଜା ବି ମଧ୍ୟ ଗୋଟେ ସବୁଠୁ ପାପୀ ରାଜା ବୋଲି କେମିତି ବୁଝେଇବେ? ଏବଂ ରାଣୀ ବି ଅସତୀ ବୋଲି କେମିତି ବୁଝେଇବେ? ତାପରେ ଶେଷକୁ ପ୍ରବୀଣ ପଣ୍ଡିତ କହିଲେ, ଠିକ ଅଛି, ମୁଁ ପ୍ରଶ୍ନ ଉତ୍ତର ଦେଇପାରିବି ନାହିଁ। ବା ସେ ଯାହା ଦେଲେ ଇଏ ଯୁବକ ସେ କଥାକୁ କ୍ରସ୍ କରି କାଟିଦେଲେ। ବର୍ତ୍ତମାନ ଇଏ କହିଲେ, ଠିକ ଅଛି, ତାହେଲେ ତମେ ଉତ୍ତର ଦିଅ। ବର୍ତ୍ତମାନ ଇଏ ଯୁବକ, ଇଏ ନୂଆ ଯୁବକ ଜଣକ ଉତ୍ତର ଦେଲେ, କହିଲେ ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ଥିଲା, ଆମ ରାଜ୍ୟର ରାଜପୁତ୍ର ଯିଏ ସେ ରାଜାରାଣୀଙ୍କ ପୁଅ ନୁହଁ। ଆମ ରାଜାରାଣୀଙ୍କର କିଛି ପୁଅ ହଉନଥିଲା। ଅନେକ ବର୍ଷ ଅପୁତ୍ରୀ ରହିଲା ପରେ ସିଏ ଭଗବାନଙ୍କୁ ଦିନେ ପ୍ରାର୍ଥନା କଲେ ବା ତପସ୍ୟା ଆଚରଣ କଲେ। ନିଜେ ସ୍ୱୟଂ ଭଗବାନ ତାଙ୍କୁ ପ୍ରସନ୍ନ ହେଇକି ଦର୍ଶନ ଦେଇ କହିଲେ, ଠିକ ଅଛି, ତମ ଭାଗ୍ୟରେ ଯଦି ପୁଅ ନାହିଁ ତାହେଲେ ମୁଁ ତୁମର ପୁତ୍ର ହେଇକି ଜନ୍ମ ନେବି। ତେଣୁ ଯେହେତୁ ଭଗବାନ ନିଜେ ତାଙ୍କର ପୁତ୍ର ହେଇକି ଜନ୍ମ ହେଲେ, ତାହେଲେ ବର୍ତ୍ତମାନ କୁହ, ଇଏ ରାଜାରାଣୀଙ୍କର ପୁଅ ନା ଇଏ ନିଜେ ସ୍ୱୟଂ ଭଗବାନ? ସ୍ୱୟଂ ଭଗବାନ ନିଜେ ପୁତ୍ର ହେଇକି ଆସନ୍ତି, ଇଏ ରାଜାରାଣୀଙ୍କର କାହିଁ ପୁଅ ହେବେ? ଏଇ ଉତ୍ତରରେ ସମସ୍ତଙ୍କ ମନ ବୁଝିଲା, କହିଲେ ଠିକ ଉତ୍ତର। ଯେହେତୁ ଭଗବାନ ବର୍ତ୍ତମାନ ନିଜେ କହିଲେ ମୁଁ ତୋର ପୁତ୍ର ହେଇକି ଜନ୍ମ ନେବି, ତେଣୁ ଭଗବାନ ଆସନ୍ତି, ଏ ରାଜାରାଣୀଙ୍କର କାହିଁ ପୁଅ ହେବେ? ସମସ୍ତେ ତାଳି ମାରିଲେ, ସନ୍ତୋଷଜନକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଥିଲା, ଆମ ରାଜାଟା ରାଜ୍ୟର ସବୁଠୁ ପାପୀ ରାଜା, ପାପୀ ରାଜା କେମିତି? ସେ କହିଲେ ରାଜ୍ୟର ପ୍ରତ୍ୟେକ ଲୋକମାନଙ୍କର କିଛି ନା କିଛି ପାପ ବି ଅଛି, ଏମିତି କେହି ଜଣେ ମଣିଷ ନାହିଁ ଯାହାର ପାପ ନାହିଁ, ପ୍ରତ୍ୟେକ ଲୋକର ପାପ ଅଛି। ତେଣୁ ପ୍ରତ୍ୟେକ ଲୋକଙ୍କର ଯଦି କିଛି ନା କିଛି ପାପ ଅଛି, ସବୁ ପାପୀ ଲୋକମାନଙ୍କର ଯିଏ ରାଜା ସେଟା ପାପୀ ରାଜା ନୁହେଁ କି ରାଜା? ରାଜ୍ୟର ସବୁ ଲୋକଙ୍କ ଦେହରେ ଯଦି କିଛି କିଛି ପାପ ଲାଗିଛି, ତାହେଲେ ଏ ସବୁ ପାପୀ ମାନଙ୍କର ଯିଏ ରାଜା ସିଏ ବି ପାପୀ ରାଜା ନା? ସମସ୍ତେ ତାଳି ମାରିଲେ, କହିଲେ ଠିକ ଉତ୍ତର, ସନ୍ତୋଷଜନକ ଉତ୍ତର। ତୃତୀୟ ପ୍ରଶ୍ନ ଥିଲା, ରାଣୀ କେମିତି ଅସତୀ? ସେ ବୁଝେଇଦେଲେ, ରାଣୀ ଏଇଥିପାଇଁ ଅସତୀ ବୋଲି ତାଙ୍କୁ ମୁଁ କହିଲି, ଗୋଟେ କନ୍ୟାକୁ ଯେତେବେଳେ ଜଣେ ପିତା ସମର୍ପଣ କରେ ବିବାହ ବେଦୀରେ, କନ୍ୟା ବିବାହ ବେଦୀରେ ବସିଥିଲା ବେଳେ ପିତା କଣ କରେ? ଅଗ୍ନିକୁ ସମର୍ପଣ କରେ, ବରୁଣକୁ ସମର୍ପଣ କରେ, ସବୁ ଦେବାଦେବୀଙ୍କୁ କନ୍ୟାଟିକୁ ଦେଇ ସାରିଲା ପରେ ପୁଣି ସେ କନ୍ୟା ଯାଇକି ଆଉ ଜଣ ଘରକୁ ଯାଇକି ଆଉ ଜଣେ ପୁରୁଷ ପାଖରେ ଆଏ, ତାହେଲେ ସେଇଟା ଅସତୀ ନୁହେଁ ତ ଆଉ କଣ? ସମସ୍ତେ ତାଳି ମାରିଲେ, କହିଲେ ଠିକ ଉତ୍ତର। କଥା ଅଗ୍ନି ପାଖରେ ସମର୍ପିତ ହେଇସାରିଲା ପରେ, ବରୁଣ ପାଖରେ ସମର୍ପିତ ହେଇସାରିଲା ପରେ ତମେ ତ ତାଙ୍କ ପାଖରେ ସମର୍ପିତ ହେଇଗଲ, ପୁଣି ଆଉ ଜଣ ପାଖକୁ କାହିଁକି ଯିବ? ସମସ୍ତେ ତାଳି ମାରିଲେ। ଇଏ ଥିଲା ଉତ୍ତର। ଏଇଟା ହଉଛି ଦେଖନ୍ତୁ ତର୍କ, ଏଇଟା ହଉଛି ଜ୍ଞାନ ଉପରେ ଜ୍ଞାନ। ଜଣେ ଯୁକ୍ତିରେ ଆଉ ଜଣଙ୍କୁ ମଧ୍ୟ ହରେଇ ଦେଇପାରେ, କିନ୍ତୁ ୟାକୁ ଯେ ପ୍ରକୃତ ଦିବ୍ୟ ଜ୍ଞାନ ବୋଲି କୁହାଯାଇପାରିବ ନାହିଁ। ଦିବ୍ୟ ଜ୍ଞାନ ୟା ଉପରେ ସବୁବେଳେ ମଣିଷର ମସ୍ତିଷ୍କ ଭିତରେ ବା ମନ ଭିତରେ ଜ୍ଞାନ ଉପରେ ଜ୍ଞାନ ଅଛି ବୋଲି କୁହାଯାଇଛି। ମହାଭାରତରେ ମହାତ୍ମା ବିଦୁର ସିଏ ଲେଖିଛନ୍ତି, ଜ୍ଞାନୀ ଲୋକ କିଏ, ମୂର୍ଖ ଲୋକ କିଏ, ତାଙ୍କ ଭିତରେ ଆପଣ ଗୋଟେ ଫରକ ଜାଣିପାରିବେ। ସଂସାରରେ ଜ୍ଞାନୀ ଲୋକ କାହାକୁ କହିବେ, ମୂର୍ଖ ଲୋକ କାହାକୁ କହିବେ? ସିଏ କହୁଛନ୍ତି ଅନାହୁତ ପ୍ରବିଶନ୍ତି। ଅନାହୁତ ପ୍ରବିଶନ୍ତି ମାନେ ଯାହାକୁ ନ ପଚାରିଲେ ଯିଏ କଥା କହନ୍ତି ସେ ଲୋକ ହଉଛି ଏକ ନମ୍ବର ମୂର୍ଖ। ଆପଣ ଦେଖିବେ କିଛି ଲୋକ ଅଛନ୍ତି, ତାଙ୍କର ଆବଶ୍ୟକତା ପଡୁନଥିବ, ତାଙ୍କୁ କେହି ପଚାରୁନଥିବେ ବା ତାଙ୍କୁ କେହି କହିବାକୁ କହୁନଥିବେ, ସେ ନିଜ ତରଫରୁ କହୁଥିବେ ମୁଁ ଟିକେ କହିବି, ମୁଁ ଟିକେ କହିବି। ଆପଣ କହିବେ ସେ ଲୋକକୁ ବା ସେ ଲୋକ ଜାଣିବେ ସେ ଲୋକ ମୂର୍ଖ। କହୁଛନ୍ତି ମହାତ୍ମା ବିଦୁର ଏ କଥା ଲେଖିଛନ୍ତି, କହୁଛନ୍ତି ଇଏ ହଉଛି ମୂର୍ଖ ଲୋକର ଲକ୍ଷଣ। ଜ୍ଞାନୀ ଲୋକ ଯିଏ ତାକୁ ପଚାରିଲେ ସେ କହିବ, ନ ପଚାରିଲେ ସେ ମୋଟେ କହିବନି। ଅଶିକ୍ଷିତ ଅଜ୍ଞାନୀ ମୂର୍ଖ ଲୋକ ଯିଏ, ସିଏ ସବୁବେଳେ ନିଜକୁ ଦେଖିବା ପାଇଁ କହୁଥିବ ମୁଁ କହିବି ବା ମୁଁ କହିବି। ତାମାନେ ବିନା ନିମନ୍ତ୍ରଣରେ ଯିଏ ଯାଇକି ଅପ୍ରିୟ କଥା କହେ ସେ ଲୋକ ମୂର୍ଖ। ଲେଖାଯାଇଛି ଅପ୍ରିୟ ବହୁ ଭାଷତେ, ମାନେ ବହୁତ କଥା କହୁଥିବ ଯୋଉ କଥାରେ କିଛି ମୂଲ୍ୟ ବି ନଥିବ, ଯୋଉ କଥା ଉପକାରୀ କଥା ନଥିବ ବା ଦରକାରୀ କଥା ନଥିବ, ସେ ଲୋକ ହଉଛି ମୂର୍ଖ ଲୋକ ଲକ୍ଷଣ। ତାମାନେ ମୋଟାମୋଟି କଥା ହଉଛି ନ ପଚାରିଲେ ଯିଏ କଥା କହେ ସିଏ ମୂର୍ଖ ଲୋକ। ମାନସିକ ଶିକ୍ଷାରେ ମଧ୍ୟ ମା ବିଷୟ ଲେଖିଛନ୍ତି, ପ୍ରକୃତ ଜ୍ଞାନୀ ଯିଏ ବହୁତ କମ କଥା କହେ, ଠିକ ଶବ୍ଦ କହେ, ଯଥାର୍ଥ ଶବ୍ଦ କହେ ଏବଂ ଉପଯୋଗୀ ଶବ୍ଦ କହେ। ବହୁତ କଥା ଯେଉଁମାନେ କହନ୍ତି, ସେମାନେ ମା କହିଲେ ମାନସିକ ସ୍ତରରେ ସେମାନେ ଦୁର୍ବଳ। ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ, ସେମାନେ ଗୁଡ଼ାଏ କଥା କହୁଥିବେ, ସେ କଥାର କିଛି ଅର୍ଥ ବି ନଥିବ। ମାନେ ଗୋଟେ ଛୋଟିଆ ବାକ୍ୟକୁ ପ୍ରକାଶ କରିବା ପାଇଁ ଗୁଡ଼ାଏ ବାକ୍ୟର ବ୍ୟବହାର କରୁଥିବେ ବା ଗୋଟିଏ କଥାକୁ ପ୍ରକାଶ କରିବା ପାଇଁ ବହୁତ ଶବ୍ଦର ସେ ମାନେ ସାହାଯ୍ୟ ନେଉଥିବେ। କିନ୍ତୁ ପ୍ରକୃତ ଜ୍ଞାନୀ ଲୋକ ଯିଏ କମ ଶବ୍ଦ କହୁଥିବେ, ଠିକ ବାକ୍ୟ କହୁଥିବେ, ଯୋଉ ବାକ୍ୟ ଯେମିତି ଭାବରେ କହିବା କଥା ସେମିତି କହୁଥିବେ, ଇଏ ହେଉଛି ଗୋଟେ ଜ୍ଞାନର ଲକ୍ଷଣ। ରାସ୍ତାଘାଟରେ ଯାହାକୁ ଦେଖିଲେ ମେଡିସିନ ଦେବା, ସେଇଟା କଣ ଡକ୍ଟର ଲକ୍ଷଣ କି? ଯିଏ କଣ ଠିକ ଡାକ୍ତର ହେଇଥିବ, ରାସ୍ତାଘାଟରେ ଯାହାକୁ ଦେଖିବ ତାକୁ ମେଡିସିନ ଦେଇଦେବ କି? ନା, ପ୍ରକୃତ ଡାକ୍ତର ଯିଏ ରୋଗୀକୁ ପଚାରି ବୁଝିକି ମେଡିସିନ ଦବ। ପ୍ରକୃତ ଡାକ୍ତର ସେଇ ଯିଏ ରୋଗୀର ରୋଗ ବିଷୟରେ ପଚାରିବ, ବୁଝିବ, ତାପରେ ଯାଇ ମେଡିସିନ ଦବ। ଏମିତି ନୁହଁ ରାସ୍ତାଘାଟରେ ଯାହାକୁ ଦେଖିବ ମେଡିସିନ ଦେଇଦେବ, ସେ ଡାକ୍ତର ନୁହଁ। ସେ ଯଦି ଜ୍ଞାନ ଯିଏ ଦବ, ସେ ଜ୍ଞାନ କାହାକୁ ଦବ? ଯେକୌଣସି ଲୋକକୁ ଜ୍ଞାନ ଜଣେ ଦେଇପାରିବ ବା ଯେକୌଣସି ଆଧାରରେ କଣ ଜ୍ଞାନ ପ୍ରବେଶ କରିବ? ତେଣୁ ଜ୍ଞାନ ଦେବା ପାଇଁ ମଧ୍ୟ ସେତେବେଳେ ଋଷିମାନେ ଛାତ୍ର ବା ଶିଷ୍ୟର ଆଧାର ଦେଖୁଥିଲେ, ତାର ନିଷ୍ଠା ଅଛି କି ନାହିଁ, ତା ଭିତରେ ସେବା ମନୋଭାବ ଅଛି କି ନାହିଁ, ତା ଭିତରେ ସେତିକି ଧାରଣା ସାମର୍ଥ୍ୟ ଅଛି କି ନାହିଁ। କେତେ ବର୍ଷ ସେବା କଲା ପରେ ଯାଇକି ଗୁରୁ ଟିକେ କୋମଳ ଆଖିରେ ଚାହୁଁଥିଲେ, ଶିଷ୍ୟର ଆଖିରେ ବି ଜ୍ଞାନ ହେଇଯାଉଥିଲା। ଗୁରୁ ମସ୍ତିଷ୍କ ଉପରେ ହାତ ରଖି ଦଉଥିଲେ, ବ୍ରହ୍ମଜ୍ଞାନୀ ହୋ ବୋଲି କହୁଥିଲେ, ଜ୍ଞାନ ବି ହେଇଯାଉଥିଲା। ତେଣୁ ଜ୍ଞାନ ଗାଈ ଚରିକି ବି ହଉଥିଲା। ସତ୍ୟକାମ ଗାଈ ଚରି ଜ୍ଞାନ ହେଲା, ଉପମନ୍ୟୁ ଗାଈ ଚରି ଜ୍ଞାନ ହେଲା, ଆରୁଣୀ ଜମିର ବନ୍ଧରେ ବନ୍ଧେଇକି ବା ଗୁରୁଙ୍କର କାମ କରିକି ମଧ୍ୟ ଜ୍ଞାନ ହଉଥିଲା। ତେଣୁ ଜ୍ଞାନ ଯେ ଶାସ୍ତ୍ର ପଢିଲେ, ବହି ପଢିଲେ ଜ୍ଞାନ ହୁଏ, ସେ କଥା ମୋଟେ ନୁହଁ। ପ୍ରକୃତ ଜ୍ଞାନ ହୃଦୟ ଭିତରୁ ଆସେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହିଲେ ତସ୍ମାତ ଜ୍ଞାନ ସମ୍ଭୂତମ ହୃତସ୍ଥ ଜ୍ଞାନ ସିନାତ୍ମନଃ। ତସ୍ମାତ ଜ୍ଞାନ ସମ୍ଭୂତମ, ତୁମ ଭିତରୁ ଜ୍ଞାନ ଉଦ୍ଭୂତ ହବ, ଭିତରୁ ଜ୍ଞାନ ଉଦ୍ଭୂତ ହବ କୋଉଠୁ ନା ହୃତସ୍ଥ, ହୃଦୟ ଭିତରୁ ଜ୍ଞାନ ଆସିବ। ଜ୍ଞାନ ସିନାତ୍ମନଃ, ଜ୍ଞାନଟା ଆତ୍ମାରେ ଅଛି। ପ୍ରତ୍ୟେକ ମଣିଷର ଆତ୍ମା ଭିତରେ ଜ୍ଞାନ ଅଛି ଏବଂ ଯୋଉମାନଙ୍କ ଆତ୍ମା ଭିତରୁ ଜ୍ଞାନ ଉଦ୍ଭୂତ ହୁଏ, ଚିତ୍ତ ନ ସଂଶୟ, ସେଇମାନଙ୍କ ଜୀବନରେ ସବୁ ସଂଶୟ ଛିନ୍ନ ହେଇଯାଏ, ସନ୍ଦେହ ରହେନି, ଅବିଶ୍ୱାସ ରହେନି। ଯୋଗ ମାତିଷ୍ଠ ତିଷ୍ଠ ଭାରତ, କହିଲେ ହେ ଅର୍ଜୁନ, ତମ ଭିତରୁ ଯୋଉଦିନ ହୃଦୟରୁ ଜ୍ଞାନ ଆସିବ, ତମେ ପ୍ରକୃତରେ ସେଇଦିନ ଯାଇ ଦେଖିବ ତମେ ଯୋଗ ମାର୍ଗରେ ପ୍ରବେଶ କରିବ ବା ଠିକ ଭାବରେ ଯାତ୍ରା କରିବ। ତେଣୁ ଜ୍ଞାନକୁ ନିଜ ହୃଦୟ ଭିତରୁ ଜାଗ୍ରତ କର ବୋଲି କୁହାଗଲା। ଆମେ ଯୋଉ ଜ୍ଞାନ ବୋଲି କଥା କହୁଛୁ, ଜ୍ଞାନ ତ ଅମୃତ ଦେବା କଥା, ଜ୍ଞାନ ତ ଅମୃତ ଦିଏ, କିନ୍ତୁ ଅମୃତ ବଦଳରେ ଯଦି ବିଷ ଦେଲା ତାହେଲେ ସେଇଟା କି ଜ୍ଞାନ? ମନେ କରନ୍ତୁ ଆମେ ସାବୁନ କିଣିକି ଆଣିଲେ, ସାବୁନ କିଣିକି ଆଣିଲେ ପୋଷାକରୁ ମଇଳା ଛାଡ଼ିବା ପାଇଁ, ଯଦି ପୋଷାକରୁ ମଇଳା ଛାଡ଼ିଲା ନାହିଁ ସେଟା ଠିକ ସାବୁନ ନୁହଁ, ଡୁପ୍ଲିକେଟ ସାବୁନ। ମେଡିସିନ କିଣିକି ଆଣିଲେ ରୋଗ ଭଲ ପାଇଁ, ଯଦି ସେଇ ମେଡିସିନ ରୋଗ ଭଲ ହେଲା ନାହିଁ ତାହେଲେ ଡୁପ୍ଲିକେଟ ମେଡିସିନ। ତାହେଲେ ଯୋଉ ବିଦ୍ୟାରେ ମଣିଷ ଅମୃତ ପାଇବା କଥା, ଅମୃତତ୍ୱକୁ ପାଇବା କଥା, ଯଦି ସେଇ ବିଦ୍ୟାରେ ଯଦି ଅମୃତ ଆମେ ପାଉନାହୁଁ ତାହେଲେ ଠିକ ଜ୍ଞାନ ନୁହଁ, ଡୁପ୍ଲିକେଟ ବିଦ୍ୟା ହେଇଥିବ, ଡୁପ୍ଲିକେଟ ଜ୍ଞାନ ହେଇଥିବ। ତେଣୁ ଅରିଜିନାଲ ବିଦ୍ୟା, ମୂଳ ବିଦ୍ୟା କହିଲେ ବ୍ରହ୍ମ ବିଦ୍ୟା, ଅଧ୍ୟାତ୍ମ ବିଦ୍ୟା। ସେଇ ବିଦ୍ୟାକୁ ଆମେ ଯେପର୍ଯ୍ୟନ୍ତ ପାଇନାହୁଁ, ଆମମାନଙ୍କ ଭିତରେ ମଧ୍ୟ ଯଥାର୍ଥ ଜ୍ଞାନଟି ମଧ୍ୟ ଉଦୟ ହେବ ନାହିଁ। ଲେଖା ହେଇଛି କ୍ରୋଧ ପରମ ଚଣ୍ଡାଳ ବୋଲି ଆମେ ପଢୁଛୁ। ଆଚ୍ଛା, କ୍ରୋଧ ପରମ ଚଣ୍ଡାଳ ବୋଲି କହିକି ବା ଆମେ ପଢିକି ଯଦି ପ୍ରତିଦିନ ଯଦି କ୍ରୋଧ କରୁଥିବା, ତାହେଲେ ପଢିବାର କଣ ମୂଲ୍ୟ ଅଛି? ଏଇ ଜ୍ଞାନର କଣ ମୂଲ୍ୟ ଅଛି? ତାହେଲେ ଏଇ ଜ୍ଞାନ ପ୍ରକୃତ ଜ୍ଞାନ ନୁହଁ। କାନ୍ଥରେ ଲେଖିଦେଇଥିବା କ୍ରୋଧ ପରମ ଚଣ୍ଡାଳ, କିନ୍ତୁ ସବୁଦିନ ଟିକେ ଟିକେ କଥା ରାଗୁଥିବା, ସବୁଦିନ ଯଦି ରାଗୁଥିବା, ତାହେଲେ ସେ ବାକ୍ୟ ମାନସିକ ଜ୍ଞାନ, ସେ ଜ୍ଞାନ ପ୍ରକୃତ ଜ୍ଞାନ ନୁହଁ। ଶ୍ରୀ ଅରବିନ୍ଦଙ୍କର ତାଙ୍କ ଭାବନା ଓ କାରିକାରେ ଗୋଟେ ସୁନ୍ଦର କଥାକୁ ଅଧ୍ୟାପକ ମନୋଜ ଦାସ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିଛନ୍ତି। ମାନେ ଜଣଙ୍କ ପାଖରେ ଜ୍ଞାନ ଥାଇକି ମଧ୍ୟ ଜ୍ଞାନୀ ନୁହେଁ ବୋଲି ସେ କଥା ବୁଝ ଗୋଟେ ସୁନ୍ଦର ସେ ଲେଖାଟାକୁ ବୁଝିବା ପାଇଁ ସେ ଗୋଟେ କାହାଣୀର ସହାୟତା ନେଇଛନ୍ତି। ସେ କାହାଣୀଟା ହଉଛି ଏମିତିଆ, ଗୋଟେ ଶିକାରୀ କଣ କରେ, ଜଙ୍ଗଲରେ ଫାଶ ବସେଇକି ସବୁ ଚଢ଼େଇମାନଙ୍କୁ ଧରେ। ଗୋଟେ ଦିନ ଜଙ୍ଗଲରେ ସେ ଫାଶ ବସେଇଛି, ଗୋଟେ ଶୁଆଟେ ଧରିଛି। ୟାର କାମ ହଉଛି ଚଢ଼େଇମାନଙ୍କୁ ଧରିବା ଏବଂ ବିକ୍ରି କରିବା। ସେ ଚଢ଼େଇମାନଙ୍କୁ ବେଳେବେଳେ ବିକ୍ରି କରେ, ବେଳେବେଳେ ତା ମାଂସ ବି କାଟିକି ବିକ୍ରି କରେ, ସେଥିରେ ତା କୁଟୁମ୍ବ ଚଳେ। ସେଦିନ ତା ବସାରେ ଗୋଟେ ଶୁଆକୁ ଧରିଛି, ସେ ଶୁଆଟାକୁ ବିକ୍ରି କରିବ ବୋଲି ଭାବିଛି। ହଠାତ୍ ସେ ଶୁଆଟି କହୁଛି, କହିଲା ମତେ ତୁ କଣ କରିବୁ? ଶିକାରୀ କହୁଛି ବିକ୍ରି କରିବି। ନା ବିକ୍ରି କଲେ କଣ ହବ? ନା ବିକ୍ରି କଲେ 2 ପଇସା ପାଇବି। ସେ ଶୁଆ କହୁଛି ମତେ ବିକ୍ରି କଲେ ତୁ କେତେ ପଇସା ପାଇବୁ? ଦୟାକରି ମତେ ଛାଡ଼ିଦେ, ମୁଁ ତତେ 3ଟି ଜ୍ଞାନ ଦେବି। ଏମିତି ଜ୍ଞାନ ତ 3ଟା ଦେବି, ତୋର ସବୁଦିନ ପାଇଁ ଦୁଃଖ ଦୂର ହେଇଯିବ, ଅଭାବ ଦୂର ହେଇଯିବ, ଦାରିଦ୍ର୍ୟ ଦୂର ହେଇଯିବ। ତେଣୁ ଦୟାକରି ମତେ ଛାଡ଼ିଦେ, ମୋ ଠାରୁ 3ଟା ଜ୍ଞାନ ନେବୁ। ସେ ଶିକାରୀ କହୁଛି, କହିଲା ମୁଁ ଛାଡ଼ିଦେଲା ପରେ ଜ୍ଞାନ ଦେବୁ କି ନାହିଁ କିଏ ଜାଣିଛି, ଆଗ ଜ୍ଞାନ ଦେ, ଜ୍ଞାନ ପାଇଲା ପରେ ଛାଡ଼ିବି। ବର୍ତ୍ତମାନ ଶୁଆଟି ଏଇ କଥା କହିବା ଭିତରେ ସେ ଶୁଆ କହୁଛି, କହିଲା ଦେଖେ, ଯାହା ଚାଲି ଯାଇଛି, ପ୍ରଥମ ଜ୍ଞାନ, ଯାହା ଚାଲିଯାଇଛି ସେଇ କଥାକୁ ନେଇ କେବେ ତୁ ପସ୍ତେଇବୁ ନାହିଁ। ଯୋଉଟା ଅତୀତ ମାନେ ଅତୀତ, ଚାଲିଯିବା କଥାରେ ତୁ କେବେ ପସ୍ତେଇବୁ ନାହିଁ, ଏଇଟା ହେଲା ପ୍ରଥମ ଜ୍ଞାନ। ଦ୍ୱିତୀୟ ଜ୍ଞାନ ହଉଛି ଯାହା ଅବାସ୍ତବ ସେଇ କଥାରେ କେବେ ବିଶ୍ୱାସ କରିବୁ ନାହିଁ। ଯୋଉଟା ସମ୍ଭବ ନୁହଁ ସେଇଭଳିଆ କଥାରେ କେବେ ବିଶ୍ୱାସ କରିବୁ ନାହିଁ। ତୃତୀୟ ହେଉଛି, ଯୋଉଟା ତୁ ପାରିବୁ ନାହିଁ, ଯୋଉଟା ତୁ ଆୟତ୍ତ ବାହାରେ, ସେଇଭଳିଆ କାମ କରିବାକୁ କେବେ ଚେଷ୍ଟା କରିବୁ ନାହିଁ ବା ସେଇଭଳିଆ ଜିନିଷକୁ ଆୟତ୍ତ କରିବାକୁ କେବେ ଚେଷ୍ଟା କରିବୁ ନାହିଁ। ଶିକାରୀ କହୁଛି, କହିଲା, ଏଇ କଥାଟା କଣ ମୁଁ ଜାଣିନଥିଲି? ଗଲା ଜିନିଷ ପସ୍ତେଇବୁ ନାହିଁ, ଅସମ୍ଭବ ଜିନିଷକୁ ବିଶ୍ୱାସ କରିବୁ ନାହିଁ, ଯୋଉଟା ତୋ ଆୟତ୍ତ ବାହାରେ ସେ କାମ କରିବାକୁ ଚେଷ୍ଟା କରିବୁ ନାହିଁ, ଏଇ ଜ୍ଞାନ କଣ ମୋର ନଥିଲା? ଏଇଟା କଣ ମୁଁ ଜାଣିନଥିଲି? ଆଉ ଏଇଟା କଣ ନୂଆ ଜ୍ଞାନ, ନୂଆ ଜ୍ଞାନ ବା ଏଥିରେ କଣ ଅଧିକା କଥା ଅଛି? ଏଇଭଳିଆ ଟିକେ ଅସାବଧାନ ଭିତରେ, ଏଇ ଭିତରେ କଣ ହେଇଛି ନା ଶୁଆଟା ଖସିଗଲା। ଖସି ଯାଇକି ବର୍ତ୍ତମାନ ଚଢ଼େଇଟି ବା ଶୁଆଟି ଗଛ ଡାଳେ ବସି। ସେ ଶୁଆଟି କହୁଛି, କହିଲା, ଯଦି ଏଇ ଜ୍ଞାନ ସବୁ ଜାଣିଥିଲୁ ତାହେଲେ କେମିତି ଜାଣିପାରିଲୁନି ମୋ ପେଟ ଭିତରେ ଗୋଟେ ହୀରାଟେ ଅଛି ଯାହାର ଓଜନ ହବ 1 କିଲୋ ଆଉ ତା ଦାମ ହବ 1 କୋଟି ଟଙ୍କା? ଯଦି ତୋର ସବୁ ଜ୍ଞାନ ଅଛି ତାହେଲେ ଜାଣିପାରିଲୁନି କେମିତି ମତେ ଧରିଥିଲୁ, ମୋ ପେଟ ଭିତରେ 1 କିଲୋ ଓଜନ ଗୋଟେ ହୀରା ହାତଟେ ଅଛି, ସେଇଟା ଯଦି ଧରିକି ବିକ୍ରି କରିଦେଇଥାନ୍ତୁ ନା, ବା ଯଦି ମୋ ପାଖରୁ ନେଇକି ବିକ୍ରି କରିଥାନ୍ତୁ, ତୁ ପୁରା କୋଟିପତି ହେଇଥାନ୍ତୁ। ଜାଣିପାରିଲୁନି କେମିତି? ଯେମିତି ବର୍ତ୍ତମାନ ଶୁଆ କହିଦେଲା ତା ପେଟ ଭିତରେ 1 କିଲୋ ଓଜନର ଗୋଟେ ହୀରା ଖଣ୍ଡଟେ ଅଛି, ଗୋଟେ ହାତ ଭଳିଆ ହୀରା ଅଛି, ଇଏ ଶିକାରୀ ବର୍ତ୍ତମାନ କଣ ହେଲା, ଚଢ଼େଇକୁ ଧରିବା ପାଇଁ ଗଛ ଡାଳକୁ ଉଠିଲା। ଯୋଉ ଡାଳକୁ ଉଠିଲା, ଚଢ଼େଇ ଆହୁରି ଉପରକୁ ଉଠିଗଲା। ଇଏ ପୁଣି ତାକୁ ଧରିବା ପାଇଁ ଆହୁରି ଉପରକୁ ଉଠିଲା, ପୁଣି ତାକୁ ଧରିବା ପାଇଁ ଆହୁରି ଉପରକୁ ଉଠିଲା। ଚଢ଼େଇ ଏମିତି ଉପରକୁ ଯାଇ ଯାଇ ଉପରକୁ ଯାଇ ସବା ଅଗ୍ର ଡାଳରେ ବସିଲା। ଇଏ ଯେମିତି ଉପରକୁ ଯାଇଛି, ବର୍ତ୍ତମାନ ଡାଳ ଭାଙ୍ଗିଲା, ତଳେ ପଡ଼ିକି କଚାଡ଼ି ହେଲା, ଗୋଡ଼ ହାତ ଭାଙ୍ଗିଗଲା। ବର୍ତ୍ତମାନ ଚଢ଼େଇ ପଚାରୁଛି, ତୁ ପୁରା କହୁଥିଲୁ ଏଇ ଜ୍ଞାନ ସବୁ ତୋର ଅଛି, ପ୍ରକୃତରେ ତୋର ଜ୍ଞାନ ଅଛି? ଏଇ ଜ୍ଞାନ ତୋର ଯଦି ଥାନ୍ତା ତାହେଲେ ଦେଖେ, ତତେ ମୁଁ ପ୍ରଥମରେ କଣ କହିଥିଲି, ଚାଲିଯିବା ଜିନିଷରେ ପସ୍ତେଇବୁ ନାହିଁ। ତୋ ହାତରୁ ଥରେ ମୁଁ ଖସିଗଲି ମାନେ ଏଇଟା ମୁଁ ଚାଲିଗଲି ବା ମୁଁ ଖସିଗଲି, ସେଇ କଥା ନେଇକି ମନ କଷ୍ଟ କାହିଁ କଲୁ ଚଢ଼େଇଟା ଚାଲିଗଲା ବୋଲି? ଦ୍ୱିତୀୟ କଥା ତତେ ମୁଁ କହିଥିଲି, ଯାହା ଅସମ୍ଭବ ଜିନିଷ ସେଇ କଥାରେ କେବେ ବିଶ୍ୱାସ କରିବୁ ନାହିଁ। ମୁଁ ତତେ କହିଲି ମୋ ପେଟ ଭିତରେ 1 କିଲୋ ଓଜନ ଗୋଟେ ହୀରା ଖଣ୍ଡଟେ ଅଛି, ତୁ କାହିଁକି ବୁଝିପାରୁନି? ମୋର ସମୁଦାୟ ଓଜନ 250 ଗ୍ରାମ ହବ ନାହିଁ, ମୋ ପେଟ ଭିତରେ 1 କିଲୋ ଓଜନ ହୀରା ଖଣ୍ଡଟେ କୋଉଠୁ ଆସିଲା? ଏ କଥା ତୁ ବିଶ୍ୱାସ କଲୁ କେମିତି? ମୁଁ କହିଦେଲି ବୋଲି ମୋ କଥା କେମିତି ବିଶ୍ୱାସ କରିଗଲୁ? ତୃତୀୟ କଥା କହିଥିଲି, ଯୋଉଟା ଅସମ୍ଭବ ଜିନିଷ ବା ଯୋଉଟା ତୋ ଆୟତ୍ତ ବାହାରେ ସେଇ କାମ କରିବାକୁ ଚେଷ୍ଟା କରିବୁ ନାହିଁ। ତୁ ଗୋଟେ ମଣିଷ, ମୁଁ ଗୋଟେ ଚଢ଼େଇ, ମୁଁ ସାଙ୍ଗେ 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 ଉପରକୁ ଉପରକୁ ଉଠିଯିବି। ତୁ ମଣିଷଟା କଣ ଚଢ଼େଇ ହେଇଛୁ ନା କଣ ମୋ ଭଳିଆ ଉପରକୁ ଉଠିଯିବୁ? ତୁ ମତେ ଧରିବା ପାଇଁ ଉପରକୁ ଉପରକୁ ଆସିବା ପାଇଁ ଚେଷ୍ଟା କଲୁ, ଫଳରେ ତଳେ ପଡ଼ିଲୁ, ତୋ ଗୋଡ଼ ହାତ ଭାଙ୍ଗିଲା। ତୁ କାହିଁକି ଭୁଲିଗଲୁ ଯେ ମତେ ଧରିବା କେବେ ସମ୍ଭବ ନୁହଁ? ତାମାନେ ତୁ ଯାହା କହୁଛୁ ମୁଁ ଜାଣିଥିଲି ବୋଲି, ପ୍ରକୃତରେ ମାନସିକ ସ୍ତରରେ ଜାଣିଛୁ ନା ସତରେ ଜାଣିଛୁ? ଇଏ ହଉଛି ଜ୍ଞାନ। କଥାଟି ସେ ଜାଣିଛି, ଜ୍ଞାନ ଅଛି, କିନ୍ତୁ ଜ୍ଞାନୀ ନୁହଁ। ଜ୍ଞାନୀ ନୁହଁ କାହିଁକି ନା ଜ୍ଞାନୀ ନୁହଁ ବୋଲି ଗୋଡ଼ ହାତ ଭାଙ୍ଗିଲା। ତେଣୁ ଜୀବନ ଭିତରେ ଆମେ ଯାକୁ ଜ୍ଞାନ ବୋଲି କହୁଛୁ, ସେଠି ସେ ଲେଖିଛନ୍ତି ଜ୍ଞାନୀ ସିଏ ଯିଏ ନିଜ ଜ୍ଞାନକୁ ଉପଲବ୍ଧି କରିଥାଏ। ଜ୍ଞାନକୁ ଯିଏ ଉପଲବ୍ଧି କରିଛି ସେ ହେଉଛି ଜ୍ଞାନୀ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଟେ ଲେଖିଛନ୍ତି, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବିଜିତେନ୍ଦ୍ରିୟ। ଭଗବତ ଗୀତା ଗୋଟେ ଲେଖା ହେଇଛି, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ଜ୍ଞାନରେ ବିଜ୍ଞାନରେ ଯିଏ ସନ୍ତୁଷ୍ଟ ହେଇକି ଅଛି, ତୃପ୍ତାତ୍ମା। ଏଠି ଜ୍ଞାନ କଣ, ବିଜ୍ଞାନ କଣ? ଜ୍ଞାନ ହଉଛି ଅଧ୍ୟାତ୍ମ ଜ୍ଞାନ, ବିଜ୍ଞାନ ହଉଛି ପାର୍ଥିବ ଜ୍ଞାନ। ମନେ କରନ୍ତୁ କାଠ ଭିତରେ ନିଆଁ ଅଛି, ଇଏ ହେଲା ଜ୍ଞାନ। କାଠ ଭିତରେ ନିଆଁ ଅଛି ଜାଣିବା ହେଲା ଜ୍ଞାନ, କିନ୍ତୁ କାଠ ଭିତରୁ ନିଆଁକୁ ଆବିଷ୍କାର କରି ରୋଷେଇ କରି ଖାଦ୍ୟ ଖାଇବା ଇଏ ହେଲା ବିଜ୍ଞାନ। ଭଗବାନ ଅଛନ୍ତି ସବୁଠାରେ ଜାଣିବା ହେଲା ଜ୍ଞାନ, କିନ୍ତୁ ଭଗବାନଙ୍କୁ ସବୁଠାରେ ପ୍ରାପ୍ତ ହେବା ଜ୍ଞାନ ହଉଛି ବିଜ୍ଞାନ। ବିଜ୍ଞାନ କିଛି ଜ୍ଞାନଠାରୁ ଅଲଗା ନୁହଁ। ସେଠୁ ସେ ଲେଖିଛନ୍ତି ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବିଜିତେନ୍ଦ୍ରିୟ। ଯିଏ ଜ୍ଞାନ ବିଜ୍ଞାନରେ ଯିଏ ତୃପ୍ତ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଛି, ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ, ସେ ହେଉଛନ୍ତି ପ୍ରକୃତ ଯୋଗୀ। ସମଲୋଷ୍ଟାଶ୍ମ କାଞ୍ଚନ। ସେ କହିଲେ ମାଟି, ଗୋଡ଼ି, ସୁନା ଏ ସବୁକୁ ଯିଏ ସମାନ ଭାବରେ ଦେଖେ ସେ ଲୋକ ପ୍ରକୃତରେ ଜ୍ଞାନୀ। ତାମାନେ ଜ୍ଞାନୀ ଲୋକ ସେଇ ଯିଏ ସବୁ ଜିନିଷରେ ଯାହା ପାଖରେ ସମତାର ଭାବ ଅଛି, ସମାନ ଭାବ ଅଛି। ସେଇ ଜ୍ଞାନ ନଥିବା ଯାଏ ଆମେ ଜଣକୁ ପ୍ରକୃତ ଜ୍ଞାନୀ ବୋଲି କହିପାରିବା ନାହିଁ। ପ୍ରକୃତ ଜ୍ଞାନ ହେଉଛି ଉପଲବ୍ଧିର ଜ୍ଞାନ। ବହିପତ୍ର ପଢିବା, ଶାସ୍ତ୍ରକୁ ମନେ ରଖିବା ବା ଶାସ୍ତ୍ରକୁ ଅଭ୍ୟାସ କରିଦେବା ଇଏ ଗୋଟେ ପ୍ରକାର, କିନ୍ତୁ ଜ୍ଞାନ ହେଉଛି ଉପଲବ୍ଧି ଭିତରେ ଜିନିଷ। ଆଉ ଗୋଟେ ଛୋଟିଆ କଥା ଆମେ ମନକୁ ନେବା ବୁଝିବା ପାଇଁ ପ୍ରକୃତ ଜ୍ଞାନ କଣ। ଦି ଜଣ ବିଶିଷ୍ଟ ଗୁରୁ ଗୋଟେ ଆଶ୍ରମ କରି ଉପାନ୍ତି। ଥରେ ଦି ଜଣ ଭିତରେ ଗୋଟେ ଶାସ୍ତ୍ର କଥାକୁ ନେଇକି ତର୍କ ହେଲା। ଏମିତି ତର୍କ ତାଙ୍କର ହେଇଗଲା ଯୋଉ ତତ୍ତ୍ୱ କଥାକୁ ନେଇକି ବର୍ତ୍ତମାନ ଦି ଜଣଙ୍କ ଭିତରେ ଯୁକ୍ତି ତର୍କ ଆରମ୍ଭ ହେଇଗଲା। କିଛି ସମୟ ଭିତରେ ଦେଖାଗଲା ପ୍ରଥମ ଗୁରୁ ଜଣକ ଚୁପଚାପ ନୀରବ ରହିଗଲେ। ଇଏ ଦ୍ୱିତୀୟ ଗୁରୁ ଜଣକ ଯେତେ ତାଙ୍କର ଯୁକ୍ତି ଥିଲା, ଯେତେ ତର୍କ ଜାଣିଥିଲେ, ତାଙ୍କୁ ଯୁକ୍ତିରେ କହି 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 ତାଙ୍କୁ ନୀରବ କରାଇଦେଲେ। ଯେହେତୁ ପ୍ରଥମ ଗୁରୁ ଜଣକ ବର୍ତ୍ତମାନ ପୁରା ନୀରବ, ଏ ଦ୍ୱିତୀୟ ଗୁରୁ ଜଣକ ବର୍ତ୍ତମାନ ତାଙ୍କୁ କହି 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 ଭାବିଲେ, କହିଲେ ସେ ବୋଧେ ଆଉ ଯୁକ୍ତି ନାହିଁ ବା କହିପାରୁନାହାନ୍ତି ବା ପରାସ୍ତ ହେଇଗଲେ। ତାପରେ କହିଲେ ଏଥର ମାନିବାକୁ ବାଧ୍ୟ ହେଲେ ତ, ଦେଖିଲ ତମ ପାଖରେ କିଛି ଯୁକ୍ତି ନାହିଁ ବୋଲି କିଛି ଜ୍ଞାନ ନାହିଁ ବୋଲି ବର୍ତ୍ତମାନ ମାନିବାକୁ ବାଧ୍ୟ ହେଲା। ପ୍ରଥମ ଗୁରୁ ଜଣକ ସେମିତି ନୀରବରେ ଥିଲେ। କିଛି ଦିନ ଚାଲିଗଲା। ଅନେକ ଦିନ ପରେ ଦିନେ ତାଙ୍କର ସମ୍ପର୍କ ପୁଣି ସ୍ୱାଭାବିକ ହେଇଗଲା। ସେଦିନ ସିନା ସମ୍ପର୍କଟି ତିକ୍ତ ହେଇଯାଇଥିଲା, ବହୁତ ଦିନ ପରେ ତାଙ୍କ ସମ୍ପର୍କ ସ୍ୱାଭାବିକ ହେଇଗଲା। ଦିନେ ଏମିତି ଭଲକି ବସିକି ଆଳାପ ଆଲୋଚନା, ଭଲ କଥାବାର୍ତ୍ତା ହଉଛନ୍ତି। ସେଇ ସମୟରେ ଦ୍ୱିତୀୟ ଗୁରୁ ଜଣକ ପ୍ରଥମ ଗୁରୁଙ୍କୁ କହିଲେ, ଆଚ୍ଛା, ସେଦିନ ମୁଁ ଯେ ଆପଣଙ୍କୁ ଏତେ ପ୍ରକାର ଯୁକ୍ତି କଲି, ଏତେ ପ୍ରକାର ଯେ କଟୁ କଥା କହିଲି, ଆପଣ ଚୁପଚାପ ରହିଲେ, ନୀରବ ରହିଲେ, ଆପଣଙ୍କ ତ ଯୁକ୍ତି ଥିଲା, ଆପଣ ତ କହିପାରିଥାନ୍ତେ। ଯୋଉ ତତ୍ତ୍ୱକୁ ନେଇକି ଆମର ଯୁକ୍ତି ହଉଥିଲା, ଆପଣ କହିଲା ଭଳିଆ ମୋର ଅନୁଭବ ଅଛି, ଆପଣ କହିପାରିଥାନ୍ତେ, କିନ୍ତୁ ଆପଣ କାହିଁକି କିଛି ନ କହି ଚୁପଚାପ କାହିଁ ରହିଗଲେ? ଏତେ ନୀରବ ରହିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ ଚୁପଚାପ ରହିକି ମୁଁ ଯେତେବେଳେ କହିଲି ଆପଣ ମାନିବାକୁ ବାଧ୍ୟ ହେଲେ ତ, ବା ଆପଣ ହାରିଗଲେ ତ, ଆପଣ କିଛି ବି ନ କହିକି ନୀରବ ରହିଲେ, କ'ଣ ପାଇଁ ମୋ କଥା ମାନିଗଲେ? ସେଠୁ ପ୍ରଥମ ଗୁରୁ ଜଣ କହିଲେ, ଯେତେବେଳେ ଆମ ଦୁଇ ଜଣଙ୍କ ଭିତରେ ଯୁକ୍ତି ଆରମ୍ଭ ହେଲା, ସେତେବେଳେ ମୁଁ ଦେଖିଲି ଯେ ଆମର ଯୋଉ ଜ୍ଞାନ, ଆପଣଙ୍କ ଭିତରେ ମୋ ଭିତରେ ଆମର ଯୋଉ ଜ୍ଞାନ, ଏଇ ଜ୍ଞାନ ଧୀରେ ଧୀରେ ବର୍ତ୍ତମାନ ଗୋଟେ ଅହଙ୍କାରକୁ ପ୍ରତିପାଦନ କରିବା ପାଇଁ ଚାଲିଗଲାଣି। ଏଠି ପ୍ରକୃତ ଜ୍ଞାନ ଆଉ ନାହିଁ। ଆପଣ ଚେଷ୍ଟା କରୁନ୍ତୁ ଆପଣ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ, ମୁଁ ବି ଚେଷ୍ଟା କରୁଛି ମୋ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ। ଦି ଜଣଙ୍କ ଅହଙ୍କାର ଏତେ କାହିଁକି ପ୍ରବଳ ହବ? ବରଂ ସେଇ ଜାଗାରେ ମୁଁ ଦେଖିଲି ଆପଣଙ୍କ ଯୁକ୍ତି ମୋ ଯୁକ୍ତି ଭିତରେ ଆମ ସମ୍ପର୍କଟି ନଷ୍ଟ ହେଇଯାନ୍ତା, ଆମ ସମ୍ପର୍କଟି ତିକ୍ତ ହେଇଥାନ୍ତା। ତେଣୁ ସେଇ ଜାଗାରେ ମୋର ନୀରବ ରହିବା ବହୁତ ଜରୁରୀ ଥିଲା ବା ଆବଶ୍ୟକ ଥିଲା। ତେଣୁ ମୁଁ ସେଇଥିପାଇଁ ବାଧ୍ୟ ହେଇକି ଆମ ସମ୍ପର୍କ ତିକ୍ତ ନ ହଉ, ଆମ ସମ୍ପର୍କ ବିଷାକ୍ତ ନ ହଉ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ନୀରବ ରହିଗଲି। ତାହେଲେ ଆମେ କାହାକୁ କହିବା ପ୍ରକୃତ ଜ୍ଞାନୀ? ପ୍ରକୃତ ଜ୍ଞାନୀ ସେଇ ଯିଏ ଦେଖିଲେ କାହିଁକି ଯୁକ୍ତି କରିକି ବା କାହିଁକି ତର୍କ କରିକି ସମ୍ପର୍କ କାହିଁକି ନଷ୍ଟ କରିବା, ବରଂ ଜଣେ ଚୁପଚାପ ରହିଗଲେ ହବ। ଇଏ ହେଉଛି ପ୍ରକୃତ ଜ୍ଞାନୀ। ବହିଟାକୁ ପଢିଥିବା, ଜାଣିଥିବା, ଅନୁଭବ କରିଥିବା ଆଉ ଜଣେ କଥାଟାକୁ ଖାଲି ମାନସିକ ସ୍ତରରେ ବୁଝିଥିବା, ଇଏ ଭିତରେ ବହୁତ କିଛି ତଫାତ ଅଛି। ଆଜି ସାରା ସଂସାରରେ ଦେଖନ୍ତୁ, ଜ୍ଞାନ ଆମ ପାଖରେ ଉପଲବ୍ଧି ନାହିଁ ବୋଲି ଯେତେ ସମସ୍ୟା, ସବୁଠି ଅହଙ୍କାର ପ୍ରାବଲ୍ୟ, ସବୁଠି ଗର୍ବ ଦାମ୍ଭିକତାର ପ୍ରାବଲ୍ୟ, ସବୁଠି ଆମର ଉଦ୍ଧତତାର ପ୍ରାବଲ୍ୟ। କିନ୍ତୁ ନହେଲେ କ'ଣ ପ୍ରକୃତ ଜ୍ଞାନରେ କ'ଣ ଅହଙ୍କାର ଅଛି କି? ପ୍ରକୃତ ଜ୍ଞାନରେ କ'ଣ ଦାମ୍ଭିକତା ଅଛି କି? ତେଣୁ ପ୍ରକୃତ ଜ୍ଞାନ ପାଖରେ ଅହଂ ନାହିଁ। ପ୍ରକୃତ ଜ୍ଞାନ ତ ନମ୍ରତା, ପ୍ରକୃତ ଜ୍ଞାନ ତ ଶାଳୀନତା, ଶିଷ୍ଟାଚାର। ତେଣୁ ଯେତେବେଳେ ଏଇଭଳିଆ ଯେତେବେଳେ କଥା ଆସୁଛି ଆମମାନଙ୍କ ପାଖକୁ, ତେଣୁ ଆମକୁ ଜାଣିବାକୁ ଅଛି ଆମେ ପ୍ରକୃତ ଜ୍ଞାନକୁ ଜୀବନରେ ଆୟତ୍ତ କରୁନାହୁଁ। ଆମ ଦେଶରେ ଏଇ ଜ୍ଞାନକୁ ଶ୍ରୁତି ବୋଲି କୁହାଯାଏ। ଜ୍ଞାନ ହେଉଛି ଶ୍ରୁତି, ବେଦର ଅନ୍ୟ ନାମ ଶ୍ରୁତି ନା। ଶ୍ରୁତି ମାନେ କ'ଣ? ଯାହା ଶୁଣି ଶୁଣି ମନେ ରଖାଉଥିଲା ଏବଂ ଯୋଉଟା ଶୁଣିକି ଜ୍ଞାନ ହଉଥିଲା ସେଥିରେ ପରୀକ୍ଷା କରାଯାଏନି, ଶୁଣିଥିବା ଜ୍ଞାନରେ ପରୀକ୍ଷା ମଧ୍ୟ କରାଯାଏନି। ଶ୍ରୁତିକୁ ମାତା ବୋଲି କୁହାଯାଏ, ଶ୍ରୁତି ମାତା, ବେଦ ମାତା ବୋଲି କୁହାଯାଏ। କାରଣ ବେଦଟା ଶ୍ରୁତିରେ ଆସିଛି, ଋଷିମାନଙ୍କ ପାଖକୁ ବେଦ ଶୁଣିବାରେ ଆସିଥିଲା। ଆମେ ଗୋଟେ ମା ଠାରୁ ଯାହା ଶୁଣୁ, ମା ଠାରୁ ଶୁଣିଲା ପରେ ଆମେ କ'ଣ ପରୀକ୍ଷା କରନ୍ତି କି? ଆମ ପିତା କିଏ ବୋଲି ଯେତେବେଳେ ମାଟି ଚିହ୍ନେଇ ଦିଏ, ଆମେ ବିନା ପରୀକ୍ଷାରେ ମଧ୍ୟ ଜଣକୁ ପିତା ବୋଲି ସ୍ୱୀକାର କରୁ। ତାମାନେ ମା ଯାହାକୁ ଚିହ୍ନେଇ ଦିଏ ସେ ତ ପିତା ବୋଲି ପ୍ରତ୍ୟେକ ସନ୍ତାନ ବିନା ପ୍ରମାଣରେ ସ୍ୱୀକାର କରନ୍ତି ବା ମାନିବାକୁ ନିଅନ୍ତି, ମାନିବାକୁ ପଡେ ମଧ୍ୟ ଏବଂ ମାନିବାକୁ ମଧ୍ୟ ବାଧ୍ୟ। ସେମିତି ଯଦି ବେଦକୁ ମା ବୋଲି କୁହାଯାଏ, ବେଦ ମାତା, ତାହେଲେ ବେଦରେ ଯାହା ଲେଖା ହେଇଛି, ଶାସ୍ତ୍ର ଯାହା ଲେଖା ହେଇଛି, ତାକୁ ମାନିବା ଉଚିତ କି ନାହିଁ? ଉଚିତ କି ନାହିଁ? ବେଦ ମାତା, ବ୍ରହ୍ମାଙ୍କୁ ପିତାମହ ବୋଲି କୁହାଯାଏ। ତେଣୁ ବେଦର ଜ୍ଞାନକୁ ଜଣେ ନିର୍ବିବାଦରେ ବିନା ଯୁକ୍ତିରେ ମଧ୍ୟ ମାନିବା କଥା। ବିଡ଼ମ୍ବନାର କଥା ହଉଛି, ଆଜିକାଲି ମଣିଷ ପାଖରେ କ'ଣ ଜ୍ଞାନର ଟିକେ ସାମାନ୍ୟ ଉନ୍ମେଷ ହେଇନଥିବ, ସବୁ କଥାରେ ଯୁକ୍ତି, ସବୁ କଥାରେ ତର୍କ। ମୁଁ ପ୍ରସଙ୍ଗ କ୍ରମରେ ଏ କଥାଟି କହିବା ପାଇଁ ଆପଣଙ୍କ ପାଖରେ ଉଚିତ ହେବ ବୋଲି ଭାବୁଛି। ଆପଣ ଯେଉଁମାନେ ମା ବହି, ଇଂରାଜୀର ମା ବହି ପଢ଼ନ୍ତି, ଦି ମଦର ବହି ଯେଉଁମାନେ ପଢ଼ିଥିବେ, ଆଉ ଯେଉଁମାନେ ଓଡ଼ିଆ ମା ବହି ମଧ୍ୟ ପଢ଼ୁଛନ୍ତି, ଆପଣ ଦେଖିବେ ଦି ମଦର ବହିର ଯୋଉ ତୃତୀୟ ଅଧ୍ୟାୟ, ଥାର୍ଡ ଚାପ୍ଟରରେ ଲାଷ୍ଟ ଆଡ଼କୁ ଯୋଉ ଶେଷ ବାକ୍ୟରେ ତିନିଟି ଶବ୍ଦ ଲେଖା ହେଇଛି। ଲେଖା ହେଇଛି "a thing decreed, inevitable and irresistible"। କିନ୍ତୁ ଆପଣ ଓଡ଼ିଆ ମା ବହି ଦେଖିବେ, ସେଥିରେ ଲେଖା ହେଇଛି ଏହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ। ମୁଁ ଅନେକ ଜାଗାରେ ଏଇ ବାକ୍ୟର ସମ୍ମୁଖୀନ ହେଇଛି। ଆପଣମାନେ ବି ଯଦି କେହି କେହି ସମ୍ମୁଖୀନ ହେଇଥିବେ। ଜଣେ ଜଣେ ଭାଇ ପ୍ରଶ୍ନ କରନ୍ତି, ଇଂରାଜୀ ମା ବହିରେ ତିନିଟି ଶବ୍ଦ ଅଛି, ଓଡ଼ିଆ ମା ବହିରେ ଚାରିଟା ଶବ୍ଦ କାହିଁକି ଦିଆହେଲା? ଇଂରାଜୀ ମା ବହିକୁ ଓଡ଼ିଆ ମା ବହିକୁ ତୁଳନା କରି କହନ୍ତି ଯେ ଇଂରାଜୀ ମା ବହିରେ ତିନିଟା ଶବ୍ଦ, ଡିକ୍ରିଡ୍, ଇନେଭିଟେବୁଲ ଆଣ୍ଡ ଇରେସିଷ୍ଟେବୁଲ, ଏ ତିନିଟା ଶବ୍ଦ ଲେଖା ହେଇଛି। କିନ୍ତୁ ମା ବହିରେ ଲେଖା ହେଇଛି ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ, ଏ ଚାରିଟା ଶବ୍ଦ ଲେଖା ହେଇଛି। ଅନେକ ଯୁକ୍ତି କରନ୍ତି ଯେ ତିନିଟି ଶବ୍ଦ ଲେଖା ହେଇଛି ମା ବହିର, ଇଂରାଜୀ ମା ବହିରେ, ଓଡ଼ିଆରେ କାହିଁ ଚାରିଟା ଲେଖା ହେଲା? ସେମାନେ ଏଇ ଯୁକ୍ତି କରନ୍ତି। ମୁଁ ୟାର ପ୍ରକୃତ ସଠିକ କାରଣ ଜାଣିନି, କିନ୍ତୁ ଆପଣମାନଙ୍କ କଥାଟି ଉପସ୍ଥାପନା କରୁଛି। ମୁଁ ସେଇ ଭାଇମାନଙ୍କୁ କହିଛି, ମୋତେ ତିନି ଚାରି ଜଣ ଏଇ ପ୍ରଶ୍ନ ପଚାରିଛନ୍ତି ତିନି ଚାରିଟି ଜାଗାରେ। ମୁଁ କହେ, ମା ବହିକୁ ଅନୁବାଦ କରିଛନ୍ତି ନିଜେ ବାବାଜୀ ମହାରାଜ, ଅଧ୍ୟାପକ ପ୍ରପତ୍ତି। ବାବାଜୀ ମହାରାଜ, ପ୍ରପତ୍ତି ହେଲେ ଦି ଜଣ ଯାକ ବ୍ରହ୍ମଚାରୀ ଯୋଗୀ। ଶ୍ରୀ ଅରବିନ୍ଦ ମାଙ୍କ ଆଦର୍ଶ ଭିତରେ ଓଡ଼ିଶାରେ ସବୁଠାରୁ ଯଦି କିଏ ଆଗଧାଡ଼ ସାଧକ, ସେ ହେଲେ ବାବାଜୀ ମହାରାଜ ଏବଂ ପ୍ରପତ୍ତି।
ବାବାଜୀ ମହାରାଜ ପ୍ରପତ୍ତି ଯୋଉ ବହିକୁ ଅନୁବାଦ କରିଛନ୍ତି, ସେମାନେ କ'ଣ ଇଂରାଜୀ ପଢିନାହାନ୍ତି ନା ଇଂରାଜୀ ଜ୍ଞାନ ନଥିଲା ନା ଇଂରାଜୀ ଶବ୍ଦର ଓଡ଼ିଆ ଭାଷା ରୂପାନ୍ତର ଜାଣିନଥିଲେ? ସେମାନେ ଯଦି ଏଇ ତିନିଟି ଶବ୍ଦକୁ ଚାରିଟି ଶବ୍ଦ ଯଦି କରିଛନ୍ତି, ଆମେ ଯଦି ତାଙ୍କ ଭୁଲକୁ ବାଛୁଛୁ, ଏଇଟା ଆମର ଅହଙ୍କାର ନା ବିନମ୍ରତା? ଏଇଟା ଭକ୍ତି। ସେମାନେ କହନ୍ତି, କେତେ ଜଣ କହନ୍ତି ନା ଯୋଉଟା ଲେଖା ହେଇଛି ଲେଖା ହେଇଛି, ଗୋଟେ ଇଂରାଜୀ ଶବ୍ଦକୁ କାହିଁକି ଏମିତି କରାଯିବ? ମୁଁ କହିଲି ମୁଁ ସେ କଥା ଜାଣିନି। ବାବାଜୀ ମହାରାଜ ବହିକୁ ସବୁ ଅନୁବାଦ କରିଛନ୍ତି, ସିଏ ଋଷି, ସିଏ ଯୋଗୀ, ଯାହା ଲେଖିଛନ୍ତି ସେଇ କଥାକୁ ମାନି ନେଲେ ପଢିଲେ ଆମର ଅସୁବିଧା କ'ଣ? ସାଧାରଣ ମନଟିଏ, ସାଧାରଣ ମାନେ ତାର୍କିକ ମନଟିଏ ବା ସାଧାରଣ ମାନସିକ ସ୍ତର ଲୋକ କହିବ ସେଠି ତ ତିନିଟା ଶବ୍ଦ ଲେଖାଯାଇଛି, ଚାରିଟା ଶବ୍ଦ କାହିଁକି ଲେଖା ହେଲା? କିନ୍ତୁ ଚେତନା ସ୍ତରରେ କ'ଣ ତୁଳନା କରାଯାଏ? ଚେତନାର ଭୂମିରେ ବାବାଜୀ ମହାରାଜ କ'ଣ ଭାବିକି ଲେଖିଛନ୍ତି ଚାରିଟି ଶବ୍ଦ, ସେ କଥା ସିଏ ଜାଣିଛନ୍ତି। ଅଧ୍ୟାପକ ପ୍ରପତ୍ତି କ'ଣ ଭାବି ଲେଖିଛନ୍ତି ସେ କଥା ସିଏ ଜାଣିଛନ୍ତି। ଆମେ ସେ ବହିର ଶବ୍ଦର ଏ ଯୋଉ ଯାହାକୁ କହନ୍ତି ଜିରାରୁ ଶିରା କାଢିଲା ଭଳି, ସେ ଶବ୍ଦର ମର୍ମାର୍ଥକୁ ନ ବୁଝିକି କାହିଁକି ତିନିଟା ଶବ୍ଦ ବଦଳରେ ଚାରିଟା ଶବ୍ଦ କରାଗଲା, ଏଇ କଥାକୁ ଖୋଳି ତାଡ଼ିଲେ କ'ଣ ମିଳେ ସେଥିରୁ? କେତେକ ଜାଗାରେ ଏଇସବୁ କଥାକୁ ମଧ୍ୟ ଲୋକମାନେ ଯୁକ୍ତି କରିବା ନାଁରେ ଯୁକ୍ତି ବି କରନ୍ତି। ପ୍ରକୃତରେ ଶାସ୍ତ୍ର କଥାକୁ ମାନି ନେଇଯିବା କଥା, ଯେମିତି ବେଦର ବାକ୍ୟକୁ ବେଦର ଶବ୍ଦକୁ ମାନି ନେଇଯିବା କଥା, ବେଦ ମାତା ବୋଲି କୁହାଯାଇଛି, ସେମିତି ଆମ ପାଇଁ ଯାହା ଲେଖାଯାଇଛି ମାନିବା କଥା। ମା ବି ଗୋଟେ ସମୟରେ କହିଲେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀକୁ ମଧ୍ୟ ଲୋକମାନେ କରେକ୍ସନ କରିବାକୁ ସାହସ କଲେଣି, ଦୁଃସାହସ କରୁଛନ୍ତି ଲୋକମାନେ ବୋଲି କୁହନ୍ତି। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେଇଟା କ'ଣ ଆହୁରି ତମ ପାଇଁ କରେକ୍ସନ କରିବା ବାକି ଅଛି ଯେ ତମେ କରେକ୍ସନ କରିଦେବ? ଏଇଟା ପ୍ରକୃତରେ ଜ୍ଞାନ ନୁହଁ। ଯୋଉମାନେ କହନ୍ତି ହଁ ଏଇଟା ତ ଏମିତି ହେଇଯିବା କଥା ବ୍ୟାକରଣ ଦୃଷ୍ଟିରୁ, ବ୍ୟାକରଣ ଦୃଷ୍ଟିରୁ ହେଇପାରେ, କ'ଣ ହେଇପାରେ, କିନ୍ତୁ ଯୌଗିକ ଦୃଷ୍ଟିରେ ଯିଏ ଯୋଉ ଚେତନାରେ ଦେଖିଛନ୍ତି, ଯୋଉ ଚେତନା ଲେଖିଛନ୍ତି, ସେଇ କଥାକୁ ଆମେ କୋଉ ହିସାବରେ ମାପି ଦଉଛୁ? ୟା ପଛରେ ଯଦି ଦେଖାଯିବ ଗୋଟେ ଅହଙ୍କାର ବ୍ୟତୀତ ଆଉ କିଛି ସାମ୍ନାକୁ ଆସେନି। ତେଣୁ ଜ୍ଞାନକୁ ଆମେ କୋଉ ଦୃଷ୍ଟିରେ ଦେଖିବା? ସେ କହୁଛନ୍ତି ଜ୍ଞାନ ପ୍ରକୃତରେ ଆମ ପାଖକୁ ଆଉ କେତେ ପ୍ରକାର ଆସେ। ସେ କହିଲେ ଜ୍ଞାନ ଆମେ କେମିତି ଭାବୁ ନା ପ୍ରତ୍ୟକ୍ଷରେ ଜ୍ଞାନ ଆସେ, ଅନୁମାନରେ ବି ଜ୍ଞାନ ଆସେ, ଶବ୍ଦରେ ମଧ୍ୟ ଜ୍ଞାନ ଆସେ। ପ୍ରତ୍ୟକ୍ଷ ମାନେ ସିଧାସଳଖ ଆପଣ ଯାହା ଦେଖୁଛନ୍ତି ସେଇଟା ମଧ୍ୟ ବେଳେବେଳେ ଭୁଲ ହେଇଯିବ। ଆପଣ କହିବେ ମୁଁ ତ ଦେଖିଲି, ସେଇଟା ଜ୍ଞାନ। ଦେଖିବା ମଧ୍ୟ ବେଳେବେଳେ ଭୁଲ ହେଇଯିବ। କାହିଁକି ନା ଆପଣ ଦେଖିଲେ ସୂର୍ଯ୍ୟ ସବୁଦିନ ପୂର୍ବ ଦିଗରେ ଉଦୟକି ପଶ୍ଚିମ ଚାଲୁ ବୁଡୁଛନ୍ତି, ସୂର୍ଯ୍ୟ ଚାଲୁଛନ୍ତି, ଏଇଟା ଦେଖୁଛନ୍ତି, ଦେଖିବା ମଧ୍ୟ ଭୁଲ। ଆପଣ ବସରେ ଗଲାବେଳେ, ଟ୍ରେନରେ ଗଲାବେଳେ ଦେଖୁଛନ୍ତି ଗଛ ଗୁଡା ଦୌଡ଼ିଲା ଭଳିଆ, ଘର ଗୁଡାକ ଚାଲିଲା ଭଳିଆ ଦେଖା ଯାଉଛି ଯାହା, ସେଇଟା ମଧ୍ୟ ଭୁଲ। ତେଣୁ ବେଳେବେଳେ ଦେଖାଯାଉଥିବା ଜିନିଷ ମଧ୍ୟ ଭୁଲ। ଅନୁମାନରେ ଆମେ ଯାହା କହୁଛୁ ଜ୍ଞାନ ବୋଲି, ଅନୁମାନ ମଧ୍ୟ ଭୁଲ। ଯେମିତି ମନେ କରନ୍ତୁ ଟିଭିରେ ବା ଶୁଣିଲେ ବା ରେଡ଼ିଓରେ ଶୁଣିଲେ ଆଉ 2 ଦିନ ପରେ ବର୍ଷା ପ୍ରବଳ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଟିଭିରେ ଜଣେ କହିଦେଲେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି, ନ ହେଇ ବି ପାରେ, ସେଟା ଅନୁମାନ। ତେଣୁ ଅନୁମାନ କ'ଣ ସବୁ ସତ୍ୟ କି? ଆପଣ ଭାବି ଦଉଛନ୍ତି ଏମିତି ହେଇଥାଇପାରେ ବା ମୁଁ ଅନୁମାନ କରୁଛି ବା ମୋ ଭିତରେ ଗୋଟେ ଭାବନା ଆସୁଛି, ତାହା ବି ମଧ୍ୟ ଭୁଲ। ଏବଂ ଶବ୍ଦ ମଧ୍ୟ, ଶବ୍ଦରେ ମଧ୍ୟ ବେଳେବେଳେ ଭୁଲ ମଧ୍ୟ ହେଇଯାଇପାରେ। ତେଣୁ ଯାହା ଆମେ ଚିନ୍ତା କରୁଛୁ ଅନୁମାନ ସିଦ୍ଧ ଜ୍ଞାନ ମଧ୍ୟ ଭୁଲ, ଶବ୍ଦଗତ ଜ୍ଞାନ ମଧ୍ୟ ବେଳେବେଳେ ଭୁଲ। ତେଣୁ କିଏ କହିବ ଯେତେବେଳେ ପାଣିପାଗ ବିଭାଗ କଥା, ଯେତେବେଳେ ପାଣିପାଗର ଅଧିକାରୀ ଯିଏ କହନ୍ତି, ଆମେ ସବୁବେଳେ କଥାକୁ ବିଶ୍ୱାସ କରୁ। ସେମିତି ଯିଏ ପ୍ରକୃତ ଜ୍ଞାନ କଥା କହନ୍ତି, ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ବେଦବିଦ, ଯେଉଁମାନେ ବ୍ରହ୍ମବିଦ, ଯେତେବେଳେ ସେଇମାନେ କହନ୍ତି ତାଙ୍କ କଥାକୁ ବିଶ୍ୱାସ କରାଯାଏ, ସବୁ କଥାକୁ ବିଶ୍ୱାସ କରାଯାଏନି। ତେଣୁ ଶବ୍ଦକୁ ପ୍ରମାଣଗତ ଜ୍ଞାନ ଦିଆଯାଏନି। ଶବ୍ଦକୁ ଯେଉଁମାନେ ସେଇ କଥାକୁ ଉପଲବ୍ଧି କରିଛନ୍ତି, ସେଇ କଥାକୁ ଜଣେ ଯେତେବେଳେ ଦେଖେ ବିଶ୍ୱାସ କରିବା ଉଚିତ ମଧ୍ୟ। ଦୀପର ଯୋଉ ଆଲୋକ ଅଛି, ଦୀପର ଆଲୋକ କଣ କରେ? ଖାଲି ଘର ଭିତରକୁ ଆଲୋକିତ କରିପାରେ, କିନ୍ତୁ ସୂର୍ଯ୍ୟଙ୍କର ଆଲୋକ ଘର ଭିତରେ ଆଲୋକିତ କରିବ, ବାହାର ଆଲୋକିତ କରିବ। ଆପଣ ଶାସ୍ତ୍ର ପଢିବେ, ବହୁତ ବହିପତ୍ର ପଢିବେ, ମାନସିକ ସ୍ତରଟି ସୁଦୃଢ ହେଇଯିବ। ଶ୍ରୀଅରବିନ୍ଦ କଥା ବି ଲେଖୁଛନ୍ତି, ବହିପତ୍ର ପଢିବା ଦ୍ୱାରା ମାନସିକ ଭୂମିଟି ବିଶ୍ଳେଷଣ ଜ୍ଞାନରେ ପରିପୂର୍ଣ୍ଣ ହେଇଯିବ, ମନଟି ଦୃଢ ହେଇଯିବ। କିନ୍ତୁ ଦିବ୍ୟ ଜ୍ଞାନ ହବ ବୋଲି କିଛି ମାନେ ନାହିଁ। ସୂର୍ଯ୍ୟ ଆସିଲେ ଯେମିତି ଭିତରେ ଆଲୋକିତ ହବ, ବାହାରେ ଆଲୋକିତ ହବ, ଭଗବାନ ଆପଣଙ୍କ ଜୀବନରେ ଆସିଲେ ଅନ୍ତର୍ଜ୍ଞାନ ହବ, ବାହ୍ୟ ଜ୍ଞାନ। ବହିପତ୍ର ପଢିଲେ ମାନସିକ ଜ୍ଞାନ ହବ। ମନା କରାଯାଉନି ବହିପତ୍ର ଯେ ନିରର୍ଥକ, ବହିପତ୍ର ପଢିବା ଯେ ଆବଶ୍ୟକତା ନାହିଁ, ବହିପତ୍ର ଯେ ଅଯୌକ୍ତିକ, ସେ କଥା ମୋଟେ କେହି କହୁନାହାନ୍ତି ବା ସେ କଥାରେ ଯେ ଗୁରୁତ୍ୱ ନାହିଁ ସେ କଥା ନୁହଁ। କିନ୍ତୁ ତାହା ଦୀପ ଭଳିଆ, ଦୀପଟା ଯେମିତି ଘର ଭିତରକୁ ଆଲୋକିତ କରିବ, ବହିପତ୍ର ସେମିତି ଆପଣଙ୍କ ମାନସିକ ସ୍ତରଟାକୁ ଆଲୋକିତ କରିବ, କିନ୍ତୁ ଅନ୍ତର୍ଜ୍ଞାନକୁ ଆଲୋକିତ କରିପାରିବ ନାହିଁ। ତେଣୁ ଦିବ୍ୟ ଜ୍ଞାନ ହେଉଛି ସୂର୍ଯ୍ୟ ଆସିବା, ଭଗବାନ ଜୀବନରେ ଆସିବା। ଆଉ ଖାଲି ଜ୍ଞାନ ହେଉଛି ଘରେ ଦୀପଟେ ଜଳେଇବା। ଆପଣ ଦେଖିଥିବେ କିଛି କୂଅରେ ପାଣି ତଳୁ ଉଠେ, ଯୋଉ କୂଅରେ ଝଡ଼ ପଡ଼ିଥାଏ ତଳୁ ଉଠେ। ଆଉ କିଛି କୂଅ ପୋଖରୀରେ କଣ ହୁଏ, ପାଣି ବାହାରୁ ପଶିକି ସେ କୂଅ ପୋଖରୀ ଭର୍ତ୍ତି ହୁଏ। ଏ ଦିଟା ଭିତରେ ତଫାତ୍ କଣ? ଯୋଉ କୂଅ ପୋଖରୀରେ ବାହାରୁ ପାଣି ପଶିକି ଭର୍ତ୍ତି ହୁଏ, ଆଉ କିଛି କୂଅ ପୋଖରୀରେ ତଳୁ ଝଡ଼ ପଡ଼ିକି ଭର୍ତ୍ତି ହୁଏ। ଏ ଦି ଜଣ ତଫାତ୍ ହଉଛି, ଯୋଉ କୂଅରେ ଝଡ଼ ପଡ଼ିଥାଏ ସେଇ କୂଅର ପାଣି ନିର୍ମଳ ରହେ, ସମସ୍ତେ ବ୍ୟବହାର କରନ୍ତି, ଖରାଦିନେ ବି ଶୁଖେ ନାହିଁ।
ଯୋଉ କୂଅରେ ପାଣି ବାହାରୁ ପଶି ପ୍ରବେଶ କରେ ବା ଯୋଉ ପୋଖରୀରେ ବାହାରୁ ପାଣି ପ୍ରବେଶ କରେ, ସେ ଗୋଳିଆ ପାଣି ହେଇଯାଏ, ଖରାଦିନେ ବି ଶୁଖିଯାଏ। ସେମିତି ଯୋଉମାନଙ୍କ ମସ୍ତିଷ୍କ ଭିତରକୁ ଏଇଭଳିଆ ଖାଲି ବାହାରୁ ଜ୍ଞାନ ପ୍ରବେଶ କରାଯାଏ, ସେ ଜ୍ଞାନ ସମସ୍ତଙ୍କ କାମରେ ଲାଗେନି, ସବୁଦିନ ସେ ଜ୍ଞାନ ରହେନି। କିନ୍ତୁ ଯୋଉମାନଙ୍କ ଭିତରୁ ଜ୍ଞାନ ଆସେ, ହୃଦୟରୁ ଯୋଉମାନଙ୍କ ଜ୍ଞାନ ଆସେ, ସେଇ ଜ୍ଞାନ ବାହାର ଲୋକମାନଙ୍କ କାମ ଲାଗେ। ଯେମିତି ଯୋଉ ପାଣି ଝଡ଼ ପଡ଼ିଥାଏ, ସେଇ ପାଣି ଯଦି ନିର୍ମଳ ରହେ, ସମସ୍ତଙ୍କ କାମରେ ଲାଗେ। ଯୋଉମାନଙ୍କ ଭିତରୁ ଜ୍ଞାନ ଆସେ, ସେଇ ଜ୍ଞାନ କାମରେ ଲାଗେ। ଶ୍ରୀ ରାମକୃଷ୍ଣ ପରମହଂସ ଯୋଗ୍ୟତା କଣ? ଶ୍ରୀ ଅରବିନ୍ଦ ପ୍ରଶ୍ନ ପଚାରିଛନ୍ତି। ଦୟାନନ୍ଦଙ୍କର ଯୋଗ୍ୟତା କଣ ବା ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଯୋଗ୍ୟତା କଣ? କାଳିଦାସଙ୍କର ଯୋଗ୍ୟତା କଣ? ଶିକ୍ଷାଗତ ଯୋଗ୍ୟତା କଣ? ଏମାନଙ୍କର କିଛି ଯୋଗ୍ୟତା ନଥାଇକି ଏତେ ଜ୍ଞାନର ଅଧିକାରୀ କେମିତି ହଉଥିଲେ? ଏଇ ଜ୍ଞାନ ଭିତରୁ ଆସୁଥିଲା ଏବଂ ଯେହେତୁ ଭିତରୁ ଆସିଥିଲା, ସେଇପାଇଁ ଦେଖନ୍ତୁ ସେଇ ଜ୍ଞାନ ମାନବ ସମାଜ ଥିବା ଯାଏ ମଧ୍ୟ ତାଙ୍କ ବାକ୍ୟ ସମସ୍ତ ପାଇଁ ସ୍ମରଣୀୟ ହେଇକି ରହିବ। ଅନେକ ସମୟରେ ଗ୍ରନ୍ଥ ବି ମଧ୍ୟ ଗ୍ରନ୍ଥି ହେଇଯାଏ ବୋଲି କୁହାହଉଛି। ଗ୍ରନ୍ଥ ଗ୍ରନ୍ଥି ହେଇଯାଏ କାହିଁକି ନା ମନେ କରନ୍ତୁ ଆପଣ ମାନଚିତ୍ରରେ ଆମେରିକା ଦେଖିଲେ, ସେଇଟା କଣ ପ୍ରକୃତ ଜ୍ଞାନ? ମାନଚିତ୍ରରେ ସମୁଦ୍ର ଦେଖିଲେ, ସେଇଟା କଣ ପ୍ରକୃତ ଜ୍ଞାନ? ସେମିତି ଆମେ ବହିପତ୍ର ଭିତରେ ଯାହା ଜାଣିଲେ, ସେଇ ଜ୍ଞାନକୁ ଯେପର୍ଯ୍ୟନ୍ତ ଆମେ ଦେଖି ନାହାନ୍ତି, ଉପଲବ୍ଧି ଆଣିନାହାନ୍ତି, ଏ ଠିକ ଜ୍ଞାନ ବୋଲି କୁହାଯାଇପାରିବନି। ଗୋଟେ ଚୁଲିରେ କାଠ ଜଳୁଥିବ, ଚୁଲିରେ କାଠ ଜଳୁଥିବା ଯାଇ କ୍ଷୀର ଉତରୁଥିବ। ଯେମିତି କାଠଟିକୁ କାଢି ନେଇଯିବେ, ଆପଣ ଦେଖିବେ ଯୋଉ କ୍ଷୀର ଥଣ୍ଡାକୁ ସେଇ ଥଣ୍ଡା। ଯୋଉମାନେ ବହିପତ୍ର ଦ୍ୱାରା ଜ୍ଞାନ ଆୟତ୍ତ କରିଥାନ୍ତି, ସେମାନେ କଥାଟା କହିଲେ ମଧ୍ୟ ବେଳେ ବେଳେ ଭଲ ଲାଗେ। କେତେ ସମୟ ଯାଏ, ଯେମିତି ଚୁଲି ଜଳୁଥିବା ଯାଏ କ୍ଷୀର ଉତରୁଥିବ, କାଠ କାଢି ଦିଅ, କ୍ଷୀର ଯୋଉ ଥଣ୍ଡା ସେଇ ଥଣ୍ଡା। କିଛି ଲୋକ ମାନସିକ ଜ୍ଞାନ ଯାହା କହନ୍ତି, ସେ କଥାରେ ମଧ୍ୟ ବହୁତ ତଥ୍ୟ ଥାଏ, ବହୁତ ଜାଣିବା କଥା ଥାଏ, ଭଲ ଲାଗେ। ସେଇ କଥା ସରିଗଲା ପରେ ସେ କଥା ମଧ୍ୟ ଆଉ ଜୀବନରେ ବେଶୀ ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଆମ ଦେଶରେ ଦେଖନ୍ତୁ, ସାଧୁ ସନ୍ଥମାନେ, ଯୋଗୀ ଋଷି ତପସ୍ୱୀ ମାନେ, ସେମାନେ ଯାହା କହିଦିଅନ୍ତି, ହଜାର ହଜାର ବର୍ଷ ପରେ ମଧ୍ୟ ସେ କଥା ଏବେ ମଧ୍ୟ ମଣିଷ ଚେତନାକୁ ଆନ୍ଦୋଳିତ କରୁଛି। ବାଲ୍ମୀକି ରାମାୟଣ ଲେଖି ଦେଇଗଲେ, ବ୍ୟାସଦେବ ମହାଭାରତ ଲେଖି ଦେଇଗଲେ, ବା ଜଗନ୍ନାଥ ଦାସ ସାରଳା ମହାଭାରତକୁ ଅନୁବାଦ କରିଦେଇଗଲେ, ଯାହା ସବୁ କରିଦେଲେ, ଏବେ ମଧ୍ୟ ଲୋକମାନେ କାହିଁକି ତାକୁ ପାଠ କରୁଛନ୍ତି? କାରଣ ତା ପଛରେ ଗୋଟେ ଚେତନା ଅଛି। ସେ ଚେତନାଟା ଯେପର୍ଯ୍ୟନ୍ତ ନଥାଏ, ସାଧାରଣ ମଣିଷ ମାନସିକ ସ୍ତରରେ ଥାଏ ବୋଲି ଏଇ ଜ୍ଞାନଟି ଆମ ପାଖରେ ବେଳେବେଳେ ନିରର୍ଥକ ମଧ୍ୟ ହେଇଯାଏ। ଯେତେବେଳେ ଯାଏ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିନାହାନ୍ତି, ସେଇ ଯାଏ ଆମ ଛାଇ ପଡ଼ିବ। ଆଉ ଯେତେବେଳେ ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ, ମାନେ ମଧ୍ୟାହ୍ନ ସୂର୍ଯ୍ୟ, ଆଉ ଗୋଟେ ଛାଇ ଆସିବ। ଯେତେବେଳେ ଯାଏ ମଣିଷ ସିଧାସଳଖ ଭଗବତ ଜ୍ଞାନ ପାଇନି, ଦିବ୍ୟ ଜ୍ଞାନ ପାଇନି, ଜୀବନରେ ଅଜ୍ଞାନତା ରହିବ, ଅଚେତନା ରହିବ, ଦୁର୍ବଳତା ଅଛି ବା ଆମେ ସେଥିପାଇଁ କଷ୍ଟ ପାଉଛୁ। ଯେତେବେଳେ ଜୀବନରେ ସ୍ୱୟଂ ଭଗବାନ ସାମ୍ନାକୁ ଆସିଗଲେ ବା ଉପରକୁ ଆସିଗଲେ, ମସ୍ତିଷ୍କ ଉପରକୁ ସୂର୍ଯ୍ୟ ଆସିଗଲା ଭଳି, ଆଉ ଜୀବନରେ କଷ୍ଟ କୋଉଠି ଆସିବ? ଯାହାକୁ ସେ ଲେଖିଲି, the end of death, death of ignorance। ସେତିକି ବେଳେ ଯାଇ ମୃତ୍ୟୁର ସମାପ୍ତି ଘଟିବ। ଅଜ୍ଞାନତାର ସମାପ୍ତି ଘଟିଲେ ମୃତ୍ୟୁର ଯାଇକି ସମାପ୍ତି ଘଟିବ। ଆମ ଜୀବନରେ ଅଜ୍ଞାନତା ଅଛି ବୋଲି ମୃତ୍ୟୁ ଅଛି। ଜୀବନରେ ଅଜ୍ଞାନତା ଚାଲିଯାଉ, ମୃତ୍ୟୁ ବି ଚାଲିଯିବ ବୋଲି କୁହାଯାଉଛି। ଏବଂ ଏଇ ଜ୍ଞାନ କେମିତି ଆସିବ ବୋଲି କୁହାଯାଉଛି? ବହୁନାଂ ଜନ୍ମ ନାମତେ ଜ୍ଞାନବାନ ପ୍ରପଦ୍ୟତେ। ବହୁନାଂ ଜନ୍ମ ନାମତେ, ଜନ୍ମ ଜନ୍ମ ଚାଲିଗଲା ପରେ ଜ୍ଞାନ ଆସେ। ବୟସ ହେଇଗଲେ ଜ୍ଞାନ ହେଲେ କିଛି ମାନେ ନାହିଁ। ଆପଣ କହିବେନି, ହଁ 70 ବର୍ଷ 80 ବର୍ଷ ହେଲାଣି ଜ୍ଞାନୀ। ନା, 70 80 ବର୍ଷ ହେଲେ ବି ଜ୍ଞାନୀ ନୁହଁ, ହେଇପାରେ ନ ହେଇପାରେ। ମନେ କରନ୍ତୁ ଆପଣଙ୍କ ସହରକୁ ଜଣେ କଲେକ୍ଟର ଆସିଛନ୍ତି। କଲେକ୍ଟର ବୟସ ମାତ୍ର 30 ବର୍ଷ। 30 ବର୍ଷ ହେଇଥିଲେ ମଧ୍ୟ କଲେକ୍ଟରଙ୍କ କଥାକୁ ସାରା ଜିଲ୍ଲାର ଲୋକମାନେ ମାନିବେ। ସେଇଠି ଆପଣ କହିବେନି ନା ତାଙ୍କଠାରୁ ସିନିୟର ଲୋକ ଅଛନ୍ତି, 50 ବର୍ଷିଆ ଲୋକ ଅଛନ୍ତି, 60 ବର୍ଷିଆ ଲୋକ, ତାଙ୍କୁ ମାନିବାକୁ ବାଧ୍ୟ। କଲେକ୍ଟରଙ୍କ ପାଖରେ ସେ ବୟସ ଦେଖାଯାଏନି, ଯୋଗ୍ୟତା ଦେଖାଯାଏ। ତେଣୁ ଜ୍ଞାନଟା ଗୋଟେ ଯୋଗ୍ୟ ଆଧାର ପାଖକୁ ଆସେ। ବୟସ ସମ୍ପର୍କ କଣ? 70 ବର୍ଷ, 80 ବର୍ଷ, 90 ବର୍ଷ କଣ ଅଛି? ମାର୍କଣ୍ଡେୟ 12 ବର୍ଷ ହେଇଥିଲେ, ଅମାପ ଜ୍ଞାନର ଅଧିକାରୀ ହେଇଗଲେ। ଧ୍ରୁବ 7 ବର୍ଷରେ ଅମାପ ଜ୍ଞାନର ଅଧିକାରୀ ହେଇଗଲେ। ପ୍ରହ୍ଲାଦ ଅଳ୍ପ ବର୍ଷରେ ଜ୍ଞାନର ଅଧିକାରୀ ହେଇଗଲେ। ଶଙ୍କରାଚାର୍ଯ୍ୟ 32 ବର୍ଷର ଅମାପ ଜ୍ଞାନର ଅଧିକାରୀ ହେଇଗଲେ। ତେଣୁ ବୟସ ହେଲେ ଯେ ଜ୍ଞାନ ସେ କଥା ନୁହଁ, ଅଳ୍ପ ବର୍ଷ ମଧ୍ୟ ଜ୍ଞାନ ହେଇପାରେ। ଏଇଟା ଜନ୍ମ ଜନ୍ମ ପ୍ରସ୍ତୁତି ଥିଲେ ଜ୍ଞାନ ହେଇଯାଇପାରେ। ଏବଂ ଭଗବାନ କହୁଛନ୍ତି, ଜ୍ଞାନୀ ତ ଆତ୍ମୈବ ମତମ, ଜ୍ଞାନୀ ମୋର ଆତ୍ମା। ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞାନୀର ହୃଦୟରେ ମୁଁ ଥାଏ। ତେଣୁ ଯେହେତୁ ଭଗବାନ ନିଜେ ସ୍ୱୟଂ ଜ୍ଞାନର ଆଧାରକୁ ନେଇଥାନ୍ତି, ଜ୍ଞାନୀ ଲୋକଙ୍କୁ ଭଲ ପାଆନ୍ତି। ସେ କହୁଛନ୍ତି, ପ୍ରିୟ ହିଁ ଜ୍ଞାନୀତ୍ୟର୍ଥମହಂ ସଚମେ ପ୍ରିୟ। ସେ କହିଲେ ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଏବଂ ଜ୍ଞାନୀମାନେ ମଧ୍ୟ ମୋର ପ୍ରିୟ। ଭଗବାନ କହିଲେ ମୁଁ ଜ୍ଞାନୀମାନଙ୍କର ପ୍ରିୟ ଏବଂ ଜ୍ଞାନୀମାନେ ବି ମଧ୍ୟ ମୋର ପ୍ରିୟ। ତେଣୁ ଜ୍ଞାନମାନ ତ ସ୍ୱୟଂ ଭଗବାନ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ବୋଲି ଲେଖାଯାଇଛି। ଭଗବାନ କହିଲେ ସତ୍ୟ, ଭଗବାନ କହିଲେ ଜ୍ଞାନ, ଭଗବାନ କହିଲେ ଅନନ୍ତ। ଗୀତାରେ ଚାରି ପ୍ରକାର ଭକ୍ତ ଲେଖାଯାଇଛି: ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ଏବଂ ଜ୍ଞାନୀ ଭକ୍ତକୁ ଶ୍ରେଷ୍ଠ ବୋଲି ଗୁରୁତ୍ୱ ଦିଆଯାଇଛି। ଆର୍ତ ଭକ୍ତ ବିପଦରେ ପଡ଼ିଲେ ଡାକନ୍ତି, ବିପଦ ସରିଲେ ସରିଲା। ଆଉ ଗୋଟେ ହଉଛି ଜିଜ୍ଞାସୁ, ଜାଣିବା ପାଇଁ ଯେଉଁମାନେ ଚାହାନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଭକ୍ତ। ଆଉ ଗୋଟେ ହଉଛି ଅର୍ଥାର୍ଥୀ, ଭଗବାନଙ୍କୁ ପାଇବା ପାଇଁ ଡାକନ୍ତି, ଅଭାବ କଷ୍ଟ ଦାରିଦ୍ର୍ୟ ଥିଲେ ଡାକନ୍ତି। ଆଉ ଶେଷ ଭକ୍ତ ହେଉଛି ଜ୍ଞାନୀ। ଏବଂ ସେ କହିଲେ ଜ୍ଞାନୀ ଭକ୍ତ ହିଁ ମୋର ସବୁଠାରୁ ପ୍ରିୟ ଭକ୍ତ।
ତେଣୁ ଆମେ ଗୋଟେ ସମସ୍ତେ ଗୋଟେ ଅଜ୍ଞାନ ଭିତରେ ଜୀବନ ବଞ୍ଚୁ ବୋଲି କୁହାଯାଉଛି। ଅଜ୍ଞାନ ନା ବୃତ୍ତ ଜ୍ଞାନ। ଆମ ଭିତରେ ଜ୍ଞାନ ଅଛି ଯେ, କିନ୍ତୁ ଅଜ୍ଞାନଟା ଆବୃତ ହେଇକି ଅଛି। ଏବଂ ସେ କହିଲେ, ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେ ନାସ୍ତି ତୁମାତ୍ମନଃ। ଜ୍ଞାନେନ ତୁ ଜ୍ଞାନ, ତୁମ ଭିତରେ ଜ୍ଞାନ ଦ୍ୱାରା ପୁଣି ଦିବ୍ୟ ଜ୍ଞାନକୁ ଜାଗ୍ରତ କର। କଲେ କଣ ହବ? ପ୍ରକାଶତି ତତ୍ପରମ। ସେଇ ଦିବ୍ୟ ଜ୍ଞାନକୁ ଜାଗ୍ରତ କଲେ ସୂର୍ଯ୍ୟ ଭଳି ସେ ତୁମ ଭିତରେ ଉଦ୍ଭାସିତ ହେବେ। ଅଜ୍ଞାନକୁ ତମେ ଯଦି ଜ୍ଞାନରେ ବା ଦିବ୍ୟ ଜ୍ଞାନରେ ଯଦି ନଷ୍ଟ କରିଦେବ ଜ୍ଞାନକୁ, ତାହେଲେ ତମ ଭିତରେ ସେଇ ଜ୍ଞାନଟି ବର୍ତ୍ତମାନ ତମ ଭିତରେ ଜାଗ୍ରତ ହବ। ଏବଂ ଯେତେବେଳେ ଜ୍ଞାନ ପ୍ରକୃତରେ ଜାଗ୍ରତ ହବ, ସେତିକି ଯାଇ ଜୀବନର ସବୁ ସମସ୍ୟା ସମାଧାନ ହବ। ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ କେତେ କଥା ଲେଖିଛନ୍ତି। ସେ କହିଲେ, "Greater gnosis shall regard the world." ଗୋଟେ ସମୟ ଆସିବ, ମହାନ ବିଜ୍ଞାନମୟତା ଏ ସମଗ୍ର ପୃଥିବୀ ଉପରେ ରାଜତ୍ୱ କରିବ, ଯାହାକୁ ଆମେ କହୁଛୁ ଦିବ୍ୟ ଜ୍ଞାନ। ସମୟ ଆସିବ, a timeless knowledge it shall bring to mind. A timeless knowledge, ଗୋଟେ କାଳାତୀତ ଜ୍ଞାନ, it shall bring to mind, ଏଇ ମଣିଷର ମନ ଭିତରକୁ ଆସିବ। ସମୟ ଆସିବ, its aim to life, ignorance its close. ଏହା ହିଁ ଜୀବନର ଲକ୍ଷ୍ୟ ଏବଂ ସେତିକି ବେଳେ ଯାଇକି ଆମର ଅଜ୍ଞାନତାର ସମାପ୍ତି ଘଟିବ। ଏଇ କାମ ପାଇଁ ଜୀବନ ଆସିଛି, ଦିବ୍ୟ ଜ୍ଞାନକୁ ଆଣିବା ପାଇଁ ଜୀବନ ଆସିଛି। ପୁଣି କହିଲେ, "New creation from old shall rise." A new creation, ଏଠି ଗୋଟେ ନୂତନ ସୃଷ୍ଟି ଜନ୍ମ ନେବ। ଓଲ୍ଡ ସାଲ୍ ରାଇଜ୍, ଏ ପୁରାତନ ସୃଷ୍ଟି ଭିତରୁ। A knowledge articulate find speech. ଗୋଟେ ଦିବ୍ୟ ଜ୍ଞାନ ଏଠି ଆମ ଭିତରେ କଥା କହିବ, ଫାଇଣ୍ଡ ସ୍ପିଚ୍, ଆମ ବାକ୍ ଶକ୍ତିରେ, ଆମ କଣ୍ଠରେ ଗୋଟେ ଦିବ୍ୟ ଜ୍ଞାନ ଦିନେ ପରିପ୍ରକାଶ ହେବ। ତେଣୁ ଏଇଭଳିଆ ଗୋଟେ ସମୟ ପୃଥିବୀକୁ ଆସିବ, ମଣିଷ ଭିତରେ ଦିବ୍ୟ ଜ୍ଞାନ ରାଜତ୍ୱ ଘଟିବ ଏବଂ ସେ ଦିବ୍ୟ ଜ୍ଞାନ ଆମ ସମସ୍ତଙ୍କ ହୃଦୟ ଭିତରେ, ଅନ୍ତରାତ୍ମା ଭିତରେ ଅଛି। ତେଣୁ ଯେଉଁମାନେ ଜୀବନରେ ଅନ୍ତରାତ୍ମାର ଅନ୍ୱେଷଣ କରନ୍ତି, ଅନ୍ତରାତ୍ମାକୁ ପ୍ରାପ୍ତ ହୁଅନ୍ତି ଏବଂ ଜୀବନରେ ଅନ୍ତରାତ୍ମା ସଂସ୍ପର୍ଶରେ ଆସନ୍ତି, ସେଇମାନଙ୍କ ଭିତରେ ଏ ସବୁ ଜ୍ଞାନ ପ୍ରକାଶିତ ହୁଏ ଏବଂ ସୂର୍ଯ୍ୟ ଭଳି ଜୀବନଟା ଉଦ୍ଭାସିତ ହେଇଯାଏ। ସେଇ ଦିଗରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେଇମାନଙ୍କ ଜୀବନ ପ୍ରକୃତରେ ଯଥାର୍ଥ ଜ୍ଞାନପୂର୍ଣ୍ଣ ଜୀବନ, ଯାହାକୁ ଦିବ୍ୟ ଜ୍ଞାନ ବୋଲି କୁହାଯାଏ, ଅନ୍ତରାତ୍ମାର ଜ୍ଞାନ ବୋଲି କୁହାଯାଏ, ପରମ ଜ୍ଞାନ ବୋଲି କୁହାଯାଏ। ସେଇ ଦିଗରେ ମଣିଷ କେବଳ ମା ପାଖରେ ଆମେ ଯଦି ସମର୍ପିତ ହେଇପାରିବା, ନମ୍ର ହେଇପାରିବା, ସେ ଜ୍ଞାନ ଆମ ଆଧାରକୁ ଆସିବ ଏବଂ ଆମ ଜୀବନକୁ ପରିପ୍ଲୁତ କରିକି ଆମ ଜୀବନକୁ ବହୁତ ଆଗକୁ ନେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
Muted.